ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କଣ୍ଟିନ୍ୟୁ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆଉ ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆପଣଙ୍କର ପାର୍ଟ 3 ରହିବ କିମ୍ବା ଲେକ୍ଚର 3 ୟାକୁ କହିବା। ପାର୍ଟ 1 ପାର୍ଟ 2ରେ ଆମେମାନେ ଦେଖି ସାରିଲେ ଯେତିକି ଆପଣଙ୍କର କୋଶ୍ଚିନ୍ ଥିଲା, ମାନେ 2 ବର୍ଷ ପାଇଁ ଆଉ 3 ବର୍ଷ କିମ୍ବା 4 ବର୍ଷ ପାଇଁ, ତାକୁ ଆମେ ସଲ୍ଭ କଲେ। ଚାରି ଚାରିଟା ମେଥଡ଼୍ସରେ ଆମେ ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ସଲ୍ଭ କରିଛେ, ବୁଝିହେଲା? ସୋ that ଆମର କେଉଁ କୋଶ୍ଚିନ୍ରେ କ'ଣ ୟୁଜ୍ କରିବା, କେମିତିଆ ୟୁଜ୍ କରିବା, କେଉଁ କୋଶ୍ଚିନ୍ରେ କାହିଁକି ୟୁଜ୍ କରିବା, ସବୁ ଆମେ ଡିଟେଲ୍ସ ବୁଝିଛେ। ଆଜି ଆମେ କଣ୍ଟିନ୍ୟୁ କରିବା ସେଇ କମ୍ପାଉଣ୍ଡ ଇଣ୍ଟରେଷ୍ଟର ପାର୍ଟ 3, ଯେଉଁଥିରେ ଆମେ ଦେଖିବା not complete year, ମାନେ କିଛି ବର୍ଷ କିଛି ଦିନ, some year, some month and some day। ଯେମିତିକି ଏଇଟା ଗୋଟେ ପର୍ଟିକୁଲାରଲି 2 ବର୍ଷ କମ୍ପ୍ଲିଟ୍ ହେଇନି, ଦେଖୁଛନ୍ତି 1 ଇୟର୍ 73 ଡେଜ୍, ସେଇ ଟାଇପ୍ର କୋଶ୍ଚିନ୍କୁ ଆମେ ଏଠି କଣ୍ଟିନ୍ୟୁ କରିବା। ଓକେ, ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ ଦେଇଛି ଦେଖ, for a certain sum of money if compound interest is 1240 rupees for 1 year 73 days with rate of interest 20%, ବୁଝିହେଲା? Find the principal. ଦେଖନ୍ତୁ, ସବୁ କ୍ୱେଶ୍ଚିନ୍ କରିବା ପାଇଁ ସେଇ ଚାରିଟି ମେଥଡ଼୍ସ ଥାଏ, ଯେଉଁଟାକି ଆପଣଙ୍କର ପ୍ରଥମ ଥିଲା ବେସିକ୍। ଆଉ ଏଇ ଟାଇପ୍ରେ ଆମେ ପ୍ରଥମ କ୍ୱେଶ୍ଚିନ୍ କରୁଛେ ଯେଉଁଟାକି ଆପଣଙ୍କର କିଛି ବର୍ଷ କିଛି ମାସ, ତାକୁ ଆମେ ସେଥିପାଇଁ ମୁଁ ଯେହେତୁ ଏଇ ପ୍ୟାଟର୍ନର ପ୍ରଥମ କ୍ୱେଶ୍ଚିନ୍ ଏଟା, ମୁଁ ୟାକୁ ଚାରି ଚାରିଟା ମେଥଡ଼୍ସ ଆପଣଙ୍କୁ ଦେବି। ବେସିକ୍ ବି ବତେଇବି ଆପଣଙ୍କୁ, ତାପରେ ଆପଣଙ୍କୁ ମୁଁ ରେସିଓ ମେଥଡ଼୍ସ ବି ବତେଇବି, ବୁଝିହେଲା? ତାପରେ ସକ୍ସେସିଭ୍ ବି ପଢ଼ିବା, ତାପରେ ଟ୍ରି ମେଥଡ଼ ବି ପଢ଼ିବା, ହେଲା? ଚାରି ଚାରିଟା ମେଥଡ଼୍ସରେ ଆମେ ୟାକୁ କ୍ୱେଶ୍ଚିନ୍ କରିପାରିବା, ବୁଝିହେଲା? ଆଉ ଚାରି ଚାରିଟା ମେଥଡ଼୍ସ ବି ତମମାନଙ୍କୁ ମୁଁ ବତେଇବି। ଓକେ, ଯେହେତୁ ଏଇଟା ପ୍ରଥମ କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ, ପ୍ରଥମ ଯଦି ଆମେ ବେସିକ୍ରେ ଲେଖିବା, ମେଥଡ଼ 1 ବେସିକ୍ରେ କରୁଛି। ସବୁ ଜିନିଷକୁ ଆପଣ ଧୈର୍ଯ୍ୟ ସହିତ ବୁଝିବାକୁ ଚେଷ୍ଟା କରିବେ, ଆପଣଙ୍କର କେବେ ବି ଏ ଚାପ୍ଟର ଉପରେ ଟିକେ ବି ଡାଉଟ୍ ରହିବନି। ଆଉ ମୁଁ ଆପଣଙ୍କୁ ପୁରା ବେସିକ୍ ଟୁ ହାଇ ଲେଭେଲ୍ ପର୍ଯ୍ୟନ୍ତ ହିଁ ଯିବି, ଏମିତିଆ ନାହିଁ ଯେ ପୁରା ବେସିକ୍ ହିଁ କରିବା, ସେମିତିଆ ନୁହେଁ। ଆଗ ବେସିକ୍ ଶିଖେଇବି, ତାପରେ ମଡରେଟ୍ ଯିବା, ତାପରେ ହାଇ ଲେଭେଲ୍ ତକ ବି ଯିବା। ଓକେ, ଚାଲନ୍ତୁ ପ୍ରଥମ ମେଥଡ଼୍ସ ହେଲା, for a certain sum of money if compound interest 1240, ୟା ମାନେ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଦେଇଛି? 1240 ଟଙ୍କା ଦିଆହେଇଛି, ବୁଝିହେଲା? 1240 ଟଙ୍କା। ଓକେ, ଟାଇମ୍ କେତେ ଦେଇଛି? ବର୍ଷେ 73 ଦିନ। ଟାଇମ୍ ଦେଇଛି କେତେ? ବର୍ଷେ 73 ଦିନ, 1 ଇୟର୍ 73 ଡେଜ୍। ଓକେ, ତ 73 ଡେଜ୍କୁ ଇୟର୍ କରିବାକୁ ହେଲେ କ'ଣ ଲେଖିବି? 173 3 ବାଇ 65। ୟାକୁ ଯଦି ମୁଁ କାଟିଦେବି ମୋତେ ମିଳିବ କେତେ? 1 1 ବାଇ 5 ଇୟର୍, ବୁଝିହେଲା? ତ ଆପଣଙ୍କୁ କ'ଣ ପଚାରିଛି? Find the principal. ଆପଣ ଯଦି ୟାକୁ କରିବେ, ଆପଣ ଜାଣିଛନ୍ତି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କୁ ଏହା ମିଳୁଛି, ତ compound interest is equal to ଆପଣ କ'ଣ ଲେଖିପାରିବେ? ଆମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ, ବୁଝିହେଲା? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଜାଗାରେ 1240 ଲେଖା ହେଲା, ବୁଝିହେଲା? ଆମାଉଣ୍ଟ ଜାଗାରେ ମୁଁ ଫର୍ମୁଲା ୟୁଜ୍ କରିବି, ବୁଝିବାକୁ ଚେଷ୍ଟା କରିବେ। ଫର୍ମୁଲା ପି ଇଣ୍ଟୁ କିଛି ବର୍ଷ କିଛି ମାସ ପାଇଁ କ'ଣ ଲେଖିବା? P into 1 plus R by 100 to the power, ଯେହେତୁ ଗୋଟେ ବର୍ଷ କମ୍ପ୍ଲିଟ୍ ଅଛି ପାୱାର ରହିବ 1 into 1 plus 1 by 5 R by 100, ବୁଝିହେଲା? ଆର୍ ବାଇ 100। ଯଦି ଏଇଟା ଧରି ନିଅନ୍ତୁ, ଯଦି ଏଇଟା 2 ବର୍ଷ 2/5 ଇୟର୍ ଥାନ୍ତା, ମୁଁ ଏଠି କ'ଣ କରିଥାନ୍ତି? ମୋର ଫର୍ମୁଲା ହେଇଥାନ୍ତା କ'ଣ ନା amount is equal to P into 1 plus R by 100 to the power 2 into 1 plus, ଏସବୁ ଜିନିଷ ପଢ଼େଇଛି ଆପଣଙ୍କୁ, ଫର୍ମୁଲା ଦେଇଛି ପାର୍ଟ 1ରେ, ଏସବୁ ଜିନିଷ ଆପଣ ପାଇଯିବେ, ବୁଝିହେଲା? 2/5 ଆର୍। କିନ୍ତୁ କୋଶ୍ଚିନ୍ ଯେହେତୁ ବର୍ଷେ ଗୋଟେ ବର୍ଷ 1/5 ଇୟର୍, ତ ଏଠି ଆମେ ଏମିତି ହିଁ ଲେଖିବା, ବୁଝିହେଲା? ଆଉ ଯଦି ଏଇଟା ଧର 1/2 ଇୟର୍ ହେଇଥାନ୍ତା, ତେବେ ଏଇଠି କ'ଣ ଲେଖିଥାନ୍ତି? 1/2, ବୁଝିପାରୁଛନ୍ତି? ଏଣ୍ଡ ସୋ ଅନ୍, ଏମିତି ହିଁ ସଲ୍ଭ କରାହେବ। ଓକେ, ଆପଣଙ୍କୁ ପ୍ରିନ୍ସିପାଲ ମାଗିଛି, ତ ମୁଁ ଏଠି 1240 ଲେଖିଲି, ପ୍ରିନ୍ସିପାଲ ଜାଗାରେ ପ୍ରିନ୍ସିପାଲ ରହିଲା, 1 ପ୍ଲସ୍ ଆର୍ ଜାଗାରେ ଆମେ କେତେ ଲେଖିବା? ରେଟ୍ ଆପଣଙ୍କର କେତେ ଦେଇଛି? 20% ପର୍ ଆନମ୍, ତ ଏଠି ରେଟ୍ ଜାଗାରେ 20/100 ଇଏ ହେଇଗଲା, into 1 plus R by 5। R by 5 ମାନେ ଜାଣିପାରୁଛନ୍ତି, ଆର୍ ହେଲା 20/5, ମାନେ ଏଠି କେତେ ହେଇଗଲା? 4/100। କ୍ଲିଅର? ତ ୟାକୁ ସଲ୍ଭ କଲେ ଆପଣ ଆନ୍ସର ପାଇଯିବେ। ଓକେ, ଦେଖନ୍ତୁ ସଲ୍ଭ କରି ବି ଦେଉଛି। ଇଏ ହେଇଗଲା 1240 is equal to P into, ଦେଖନ୍ତୁ 100 ପ୍ଲସ୍ 20, 120 ବାଇ କେତେ? 100। ଆଉ ଇଏ ଆପଣଙ୍କର କେତେ ହେଇଗଲା? 104 ଡିଭାଇଡ଼ ବାଇ, ଏଠି ମାଇନସ୍ ପ୍ରିନ୍ସିପାଲ କରିବାକୁ ଭୁଲି ନାହାନ୍ତି ଯେମିତି ଏଠି ମାଇନସ୍ ପି ବି ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ, ଏଠି ମାଇନସ୍ ପି ଅଛି। ତ ମୁଁ କ'ଣ କରିବି, ଏଠି କମନ୍ ନେଇଯାଆନ୍ତୁ, ପି କମନ୍ ନେଇଗଲେ ଇଏ 104, ବୁଝିଗଲା? 120 ପ୍ଲସ୍ 100 ହେଇଗଲା, ଇଏ 104 ବାଇ 100 ହେଇଗଲା, ବୁଝିପାରୁଛନ୍ତି? ଏଠି ମାଇନସ୍ ପି ଜାଗାରେ ମାଇନସ୍ 1, କ୍ଲିୟର? ଏବେ ଏଇ ପାର୍ଟକୁ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ, ଓକେ, ଯେଉଁଥିରେ କି ଆପଣ ଆନ୍ସର୍ ପାଇପାରିବେ। ୟାକୁ ଯଦି ମୁଁ କାଟିବି କେତେ ହେବ ମୋର? ଇଏ 50, 50 କାହିଁକି, ୟାକୁ 20ରେ କାଟନ୍ତୁ, 5, ଇଏ ହେଇଗଲା କେତେ 6 ହେଲା। ଯିଏ ଯେମିତି କଟୁଛନ୍ତି କାଟିବାକୁ ଦିଅନ୍ତୁ, କ୍ଲିୟର? ଆଉ ଏଠି ଇଏ କେତେ ହେଲା ନା 100 ସହିତ ଯଦି ୟାକୁ କାଟିବା ଇଏ 3, ଇଏ 50, ବୁଝିଗଲା? ୟାକୁ କାଟିବା ଯଦି ଇଏ ହେଇଗଲା କେତେ ଆପଣଙ୍କର 50, ମାନେ ଇଏ 52, ଇଏ ହେଇଗଲା କେତେ 25, ବୁଝିଗଲା? ତ ନେକ୍ସଟ ୟାକୁ ଟିକେ ଛୋଟ କରେ। ଏଇ ମେଥଡ଼୍ସରେ ଆପଣଙ୍କୁ ବିଲକୁଲ କରିବାର ହିଁ ନାହିଁ, କିନ୍ତୁ ବେସିକ୍ ଯେହେତୁ ଆମେ କରୁଛୁ ଅଲରେଡ଼ି ମୁଁ ଆପଣଙ୍କୁ ବେସିକ୍ ସହିତ ହିଁ ବତାଉଛି। ପି ଇଣ୍ଟୁ ଆପଣଙ୍କ ପାଖରେ ରହିଲା କେତେ 52 ଇଣ୍ଟୁ 3, 52 ଇଣ୍ଟୁ 3 ମାନେ 50 3 156, ବୁଝିପାରିଲେ? 156 ଡିଭାଇଡ଼ ବାଇ 125, ଆଉ ଯେହେତୁ ମାଇନସ୍ 1 ଅଛି ଏଇଠି ବି ମୋର 125 ହେଇଯିବ, ବୁଝିହେଲା? କ୍ଲିୟର? ଜାଣିପାରୁଛନ୍ତି ଟାଇମ୍ ବର୍ବାଦ ହେଉଛି ଆଉ କିଛି ନୁହଁ, ହେଲା? ଏଇ ମେଥଡ଼ ଆମକୁ କରିବାର ହିଁ ନାହିଁ। ପି ଇଣ୍ଟୁ 156 ମାଇନସ୍ 125 ମାନେ କେତେ ହେଲା 31 ଡିଭାଇଡ଼ ବାଇ 125, ବୁଝିହେଲା? ତ 25 ସହିତ ୟାକୁ କାଟିଲେ କେତେ ହେଲା 40। ପ୍ରିନ୍ସିପାଲ କେତେ ଆସିବ? 125 ହେଲେ ଇଣ୍ଟୁ 4 ହେଲେ 5000। ପ୍ରିନ୍ସିପାଲ କେତେ ଆସିଲା? 5000। ତ ଏଇ କୋଶ୍ଚିନ୍କୁ ମୁଁ ମଧ୍ୟ ବେସିକ୍ରେ ଆପଣଙ୍କୁ କରିଦେଇଛି। ଏବେ ଆଉ ତିନିଟି ମେଥଡ଼ କରିବା, ୟାକୁ ମୁଁ ସ୍କ୍ରିନସଟ୍ ନେଇଯାଉଛି, ଆଉ ଦୁଇଟା ମେଥଡ଼୍ସରେ ବି ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ଟାକୁ ବତେଇବି, ବୁଝିହେଲା? ଏଇଟା ହେଇଗଲା ଆପଣଙ୍କର screenshot, add to new page. ଦେଖନ୍ତୁ ସେକେଣ୍ଡ ମେଥଡ଼, ସେମ୍ କୋଶ୍ଚିନ୍କୁ ମୁଁ ସେକେଣ୍ଡ ମେଥଡ଼ରେ କରୁଛି, ଯେଉଁଟାକି ଆପଣଙ୍କର ରେସିଓ ମେଥଡ଼୍ସ, ବୁଝିହେଲା? Try to understand method 2 ମୁଁ ଆପଣଙ୍କୁ ରେସିଓରେ ବତାଉଛି, ବୁଝିବାକୁ ଚେଷ୍ଟା କରିବେ। ଆଚ୍ଛା, ଟାଇମ୍ ଆପଣଙ୍କୁ କେତେ ଦେଇଛି? ଟାଇମ୍ ଆପଣଙ୍କୁ ଦେଇଛି ବର୍ଷେ 73 ଦିନ, ବୁଝିହେଲା? ବର୍ଷେ 73 ଦିନ। ୟା ମାନେ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ଇଏ 73 ବର୍ଷକୁ କନଭର୍ଟ କରିବାକୁ ହେଲେ 365 ଡିଭାଇଡ଼ କରିବେ, ତ ଇଏ ଆପଣଙ୍କର କେତେ ହେଲା 1/5 ଇୟର୍, ବୁଝିହେଲା? ତ ଆପଣ ଯେତେବେଳେ ସଲ୍ଭ କରିବେ ଧ୍ୟାନ ରଖିବେ ଜିନିଷଟାକୁ, ଇଏ 1/5 ଏଟା ବର୍ଷକ ପାଇଁ, ଏଟା 1/5 ଇୟର୍ ପାଇଁ, ବୁଝିହେଲା? ବର୍ଷକ ପାଇଁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 20%। ଆରେ ବର୍ଷକ ପାଇଁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 20%, ବୁଝିହେଲା? 20%କୁ ଆମେ କେତେ ଲେଖିପାରିବା? 1/5। ଆଚ୍ଛା, ଏଇଠି ଯଦି ଆମେ 20%ରେ 1/5 ଗୁଣିବା ତ ଆମର କେତେ ଆସିବ? ଇଏ 4% ଆସିବ। 4% ମାନେ କେତେ? 1/25, ବୁଝିହେଲା? 4% ମାନେ କେତେ ଆମର? 1/25, କ୍ଲିୟର? ୟା ମାନେ ଆମେ କ'ଣ ବୁଝିଲୁ ଏବେ ବୁଝିବାକୁ ଚେଷ୍ଟା କରିବେ। ପ୍ରିନ୍ସିପାଲ ଆପଣଙ୍କର ଏଇଟା ପ୍ରିନ୍ସିପାଲ ଧର, ଏଇଟା ଧର ଆପଣଙ୍କର ଆମାଉଣ୍ଟ। ମୂଳଧନ ଆପଣଙ୍କର ଷ୍ଟାର୍ଟିଂରେ ଥିଲା 5, ପ୍ରଥମ ବର୍ଷ ପାଇଁ କରୁଛି 5। ଆମାଉଣ୍ଟ କେତେ ହେଇଛି ଫାର୍ଷ୍ଟ ଇୟର ପାଇଁ? 6, ମାନେ 5 ଟଙ୍କା ଆପଣଙ୍କର 6 ଟଙ୍କା ହେଇଛି, ବୁଝିହେଲା? ତାପରେ ସେମିତି 25 ଟଙ୍କା କେତେ ହେଇଛି? 26 ଟଙ୍କା। ୟା ମାନେ ମୁଁ ଏଠି ବୁଝିଗଲି କ'ଣ ନା 25 ପଞ୍ଚା 125, ବୁଝିହେଲା? 26 ଇଣ୍ଟୁ 6, 25 150, ଇଏ ହେଲା 156, ବୁଝିପାରିଲେ? ତ କୋଶ୍ଚିନ୍ ଆପଣଙ୍କୁ ସୁଧ କେତେ ଦେଇଥିଲା? 1240। ମାନେ ଆପଣ ଜାଣିପାରୁଛନ୍ତି 125 ଟଙ୍କାରେ ଆମାଉଣ୍ଟ ହେଇଛି 156 ଟଙ୍କା, ୟାନି ସୁଧ ଆପଣଙ୍କୁ ମିଳିଛି, ଏ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ଟା ହିଁ ସୁଧ କହିବା। ୟା ମାନେ 31 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ମିଳିଛି କେତେ? 1240 ଟଙ୍କା, ବୁଝିଗଲା? 31 ୟୁନିଟ୍ର ଭ୍ୟାଲୁ କେତେ ମିଳିଛି ଆପଣଙ୍କୁ? 1240। ୟାକୁ ଯଦି କାଟିବା 1 ୟୁନିଟ୍ର ଭ୍ୟାଲୁ କେତେ ଆସିଯିବ? 40। 1 ୟୁନିଟ୍ର ଭ୍ୟାଲୁ କେତେ ଆସିଯିବ? 40, ବୁଝିଗଲା? ଆଉ ଆପଣଙ୍କୁ ମାଗିଛି କ'ଣ? ଆପଣଙ୍କୁ ମାଗିଛି ପ୍ରିନ୍ସିପାଲ। ପ୍ରିନ୍ସିପାଲ କେତେ ହେବ? 125 ୟୁନିଟ୍। ଆଉ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଜାଣିଛନ୍ତି? 40। ତ 125 ଇଣ୍ଟୁ 40 ହେଲା 250, ମାନେ 5000, କ୍ଲିୟର? ତ ଏଇ କୋଶ୍ଚିନ୍ ଆନ୍ସର ହେବ ଆପଣଙ୍କର କ'ଣ ନା 5000। ଏଇଟା କେଉଁ ମେଥଡ଼ ସେ ଆପଣଙ୍କୁ ବତେଇଲି? ରେସିଓ ମେଥଡ଼ରେ, ବୁଝିହେଲା? ଏବେ ଚାଲନ୍ତୁ ଏଇ କୋଶ୍ଚିନ୍କୁ ମୁଁ ଆପଣଙ୍କୁ ଟ୍ରି ମେଥଡ଼୍ସରେ ବତାଉଛି, ଓକେ? ଆମେ କେବେ ବି ବେସିକ୍ରେ କରିବାନି। ୟାକୁ ମୁଁ ଫିର୍ ସେ ସ୍କ୍ରିନସଟ୍ ନେଉଛି ଆଉ ସେମ୍ କୋଶ୍ଚିନ୍କୁ ମୁଁ ଯାଉଛି, ଅଣ୍ଡୁ କାହିଁ ଗଲା?
ସେମ୍ କୋଶ୍ଚିନ୍କୁ ମୁଁ ଯାଉଛି ଆପଣଙ୍କର ଟ୍ରି ମେଥଡ଼୍ସରେ, ବୁଝିବାକୁ ଚେଷ୍ଟା କରିବେ, ହେଲା। Add to new page, same question ହେଇଗଲା, ଇଏ କୋଶ୍ଚିନ୍ ସେମ୍। ଏବେ ଦେଖନ୍ତୁ, ସେମ୍ କୋଶ୍ଚିନ୍କୁ ମୁଁ ମେଥଡ଼ 3 କୁ ଯାଉଛି। ଏଟାକୁ କେଉଁ ମେଥଡ଼ରେ ନା ଟ୍ରି ମେଥଡ଼ରେ। ତାପରେ ସକ୍ସେସିଭ୍ ମଧ୍ୟ ବତେଇବି, ଚିନ୍ତା କରନ୍ତୁନି। ଓକେ, ଇଏ ହେଇଗଲା ଆପଣଙ୍କର। ଦେଖନ୍ତୁ, ଏଠି ବୁଝିବାକୁ ଚେଷ୍ଟା କରିବେ। ଏଠି ଟ୍ରି ମେଥଡ଼ରେ କ'ଣ କରିବା? ଯେମିତିକି ବର୍ଷେ 73 ଦିନ ଦେଇଛି ନା, 1 ଇୟର୍ 73 ଡେଜ୍ ଦେଇଛି, ହେଲା, 1 ଇୟର୍ 73 ଡେଜ୍ ଦେଇଛି। ତ ୟାକୁ ଆମେ ଲେଖିବା ବର୍ଷେ 73 ଡିଭାଇଡ୍ ବାଇ 365, ବୁଝିହେଲା? ଇଏ 1 1କୁ କାଟିଦେବା, 1 1/5 ଇୟର୍। ବୁଝିବାକୁ ଚେଷ୍ଟା କରିବେ, ହେଲା। ତ ଦେଖନ୍ତୁ, ମୁଁ କ'ଣ କରିବି, ଏ ଯେଉଁ 1240 ଅଛି, ଏଇଟା ମୋର କ'ଣ ରହିଲା? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 20%। ତ ମୁଁ ୟାକୁ ଲେଖିବି, 20%କୁ କ'ଣ ଲେଖିବି? 1/5। ଟ୍ରି ମେଥଡ଼ ସେ ବତାଉଛି, ଟିକେ ଆପ୍ରୋଚ୍ ଅଲଗା ରହିବ, ଟିକେ ବୁଝିବାକୁ ଚେଷ୍ଟା କରିବେ, କାହିଁକି ନା କିଛି ବର୍ଷ କିଛି ଦିନ ପାଇଁ ଏଟା ହେଲା ଟ୍ରି ମେଥଡ଼୍ସରେ ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍। ଓକେ, ଦେଖନ୍ତୁ, ଯେହେତୁ ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କରିବେ। ଯଦି କ୍ୱେଶ୍ଚନ୍ ଆପଣଙ୍କର ବର୍ଷେରୁ 2 ବର୍ଷ ଭିତରେ ଦିଆହେଇଛି, ଆପଣ କ'ଣ କରିବେ? ତାକୁ ଆଜ୍ୟୁମ୍ କରିବେ, 2 ବର୍ଷ ହିସାବରେ ଆଜ୍ୟୁମ୍ କରିବେ, ବୁଝିପାରିଲେ? କେଉଁ ହିସାବରେ ଆଜ୍ୟୁମ୍ କରିବେ? 2 ଇୟର୍ସ ଭିତରେ ଆଜ୍ୟୁମ୍ କରିବେ। ଇଏ ହେଇଗଲା 2 ଇୟର୍ସ। ଫିର୍ ସେ ବୁଝାଉଛି, ଯେହେତୁ ଗୋଟେ ବର୍ଷ 73 ଦିନ ଦେଇଛି, ଗୋଟେ ବର୍ଷ 73 ଦିନ ବର୍ଷେରୁ 2 ବର୍ଷ ଭିତରେ ରହିବ, ସେଥିପାଇଁ ଆପଣ ତାକୁ 2 ବର୍ଷ ଭଳିଆ ଆଜ୍ୟୁମ୍ କରିବେ, ହେଲା। ଏତିକି ବୁଝିପାରିଲେ? ମୁଁ ଆପଣଙ୍କ ପାଇଁ 3 ବର୍ଷର ବି ମଧ୍ୟ କରିକି ଦେବି, ଚିନ୍ତା କରନ୍ତୁନି। ଆପଣ ଫାଷ୍ଟ ଏଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ଯଦି ଆମେ ୟାକୁ 2 ବର୍ଷ ହିସାବରେ ନେବା, ତେବେ ଏଇଟା ପ୍ରିନ୍ସିପାଲ ମୋର କେତେ ହେଇଯିବ? 2 ବର୍ଷ ପାଇଁ ହେଲେ 25 ହେଲା। ଏଠି ଆମେ କ'ଣ କରିବା? 1/5। ଏଠି କ'ଣ କରିବା? 1/5। ମୋର ଏଠି ଭ୍ୟାଲୁ କେତେ ଆସିଲା? 5। ଏଠି ଭ୍ୟାଲୁ କେତେ ଆସିଲା? 5। ଏଠି କେତେ ଲେଖିବା? 1/5। ୟା ମାନେ 5 ଇଣ୍ଟୁ 1/5 କଲେ ତୁମର କେତେ ଆସିବ? 1। କେତେ ଆସିବ? 1। ବୁଝିହେଲା? ଦେଖନ୍ତୁ, ଏବେ ବୁଝିବାକୁ ଚେଷ୍ଟା କରିବେ। ଏବେ ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ଇୟର୍ ତ ପୁରା କମ୍ପ୍ଲିଟ୍ ହେଇଛି, ସେଥିପାଇଁ ସେ ଫାର୍ଷ୍ଟ ଇୟର୍ ପୁରା ନେବ, ବୁଝିପାରିଲେ? କିନ୍ତୁ ସେକେଣ୍ଡ ଇୟର୍ରେ କ'ଣ ପ୍ରୋବ୍ଲେମ୍ ହେବ ବୁଝିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ ଇୟର୍ରେ ସେ ପାଇବା କଥା କେତେ? 6 ୟୁନିଟ୍ ପାଇବା କଥା। ଫାର୍ଷ୍ଟ ଇୟର୍ରେ ସେ 5 ପାଇବ, କାହିଁକିନା ଫାର୍ଷ୍ଟ ଇୟର୍ ସେ ପୁରା ଟାଇମ୍ ଦେଇଛି। ସେକେଣ୍ଡ ଇୟର୍ରେ ପାଇବା କଥା କେତେ? 6। କିନ୍ତୁ ସେ ପୁରା 6 ପାଇବନି। କାହିଁକି ପାଇବନି? ସେ ଯଦି ଟାଇମ୍ 5 ଭାଗରୁ ଭାଗେ ଦେଇଛି, ତ ଯାହା ପାଇବା କଥା ସେଇଟା ବି 5 ଭାଗ ହେବ। ମାନେ ଯେଉଁ 6 ପାଇବା କଥା ସେଟା 5 ଭାଗ ହେଲା। କାହିଁକି 5 ଭାଗ ହେଲା ବୁଝିପାରିଲେ? କାହିଁକିନା ଟାଇମ୍ 5 ବର୍ଷରୁ ଯଦି ଭାଗେ ଦେବ, ନାଇଁ, 5 ଭାଗରୁ ଭାଗେ ଦେବ, ତେବେ ଯେଉଁଟା ପାଇବା କଥା ସେଇଟା ବି ତ 5 ଭାଗ ହେବ। ତ 6/5 ଯଦି କରିବା, ଆମେ କେତେ ୟୁନିଟ୍ ପାଇବା? 1.2 ୟୁନିଟ୍ ପାଇବା, ବୁଝିପାରିଲେ? ୟା ମାନେ ଆପଣ ଟୋଟାଲ୍ ଇଣ୍ଟରେଷ୍ଟ କେତେ ପାଇଲେ? ପ୍ରଥମ ବର୍ଷ 5 ୟୁନିଟ୍ ପାଇଲେ ଆଣ୍ଡ ଦ୍ୱିତୀୟ ବର୍ଷ ପାଇଲେ 1.2। ୟା ମାନେ ଆପଣ ଜାଣିପାରୁଛନ୍ତି 6.2 ୟୁନିଟ୍ ଆପଣ ଟୋଟାଲ୍ ଇଣ୍ଟରେଷ୍ଟ ପାଇଛନ୍ତି, ଯେଉଁଟାକି କୋଶ୍ଚିନ୍ରେ ଦେଇଛି if the compound interest. ତ ଆପଣ ଆପଣଙ୍କ ହିସାବରେ କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଲେ? ପ୍ରଥମ ବର୍ଷ 5 ୟୁନିଟ୍ କମ୍ପ୍ଲିଟ୍ ପାଇଲେ, ଦ୍ୱିତୀୟ ବର୍ଷ 1.2 ପାଇଲେ, ମାନେ ଆପଣ ଟୋଟାଲ୍ ପାଇଲେ 6.2 ୟୁନିଟ୍, ବୁଝିହେଲା? ଯାହାର ଭ୍ୟାଲୁ କୋଶ୍ଚିନ୍ ଆପଣଙ୍କୁ ଦେଇଛି କେତେ? 1240, ବୁଝିପାରିଲେ? ତ ଯଦି ମୁଁ ୟାକୁ କାଟିବି, 62/10 ୟୁନିଟ୍ is equal to 1240, ତେବେ 62 ସହିତ ୟାକୁ କଟିଗଲେ କେତେ ହେଇଗଲା ଇଏ? 20, ବୁଝିହେଲା? ତ ଯଦି ଇଏ ହେଇଗଲା ଆପଣଙ୍କର 1 ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 200। 1 ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା ନା 200, ବୁଝିପାରିଲେ ନା? ଆରେ ବାବା, ଇଏ 20 ଇଣ୍ଟୁ 10 କେତେ ହେଇଗଲା? 200। ଆପଣଙ୍କୁ କ'ଣ ମାଗିଛି? ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ ଏଇଟା ହିଁ ତ ଆମର ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ ଆମର କେତେ ହେଇଯିବ? 25 ୟୁନିଟ୍। 25 ୟୁନିଟ୍ ମାନେ ଗୋଟେ ୟୁନିଟ୍ର ଭ୍ୟାଲୁ 20, ତ 25 ୟୁନିଟ୍ କେତେ ହେଇଯିବ? 200। 25 ଇଣ୍ଟୁ 200 କେତେ ହେଲା ନା 5000। ଇଏ ହେଇଗଲା ଆପଣଙ୍କର କେଉଁ ମେଥଡ଼ରେ? ଆପଣଙ୍କର ଇଏ ହେଇଗଲା ଟ୍ରି ମେଥଡ଼୍ସରେ, ବୁଝିହେଲା? ଏବେ ଚାଲନ୍ତୁ ସେମ୍ କୋଶ୍ଚିନ୍କୁ ମୁଁ ସକ୍ସେସିଭ୍ ମେଥଡ଼ରେ କରିକି ବି ଦେଖାଉଛି, ଆପଣ ବୁଝିବାକୁ ଚେଷ୍ଟା କରିବେ। ସବୁ ଜିନିଷର ମୂଳ ହେଲା ନା ଡାଟା, ହେଲା ଡାଟା। ଦେଖନ୍ତୁ, ଏଇ କୋଶ୍ଚିନ୍କୁ ମୁଁ ଆପଣଙ୍କୁ ସକ୍ସେସିଭ୍ ମାଧ୍ୟମରେ ବି ବୁଝେଇବାକୁ ଚେଷ୍ଟା କରୁଛି, ବୁଝିବାକୁ ଚେଷ୍ଟା କରିବେ। Okay, add to new page ହେଇଗଲା, ସେମ୍ କୋଶ୍ଚିନ୍ ମଧ୍ୟ ହେଇଗଲା। ଏବେ ଏଇ କୋଶ୍ଚିନ୍କୁ ଚାଲନ୍ତୁ ଯିବା ସକ୍ସେସିଭ୍ ମେଥଡ଼ 4 ସକ୍ସେସିଭ୍, ବୁଝିଗଲା? ଆଚ୍ଛା ଦେଖନ୍ତୁ, ଏଠି ଆମେ କେମିତିଆ କରିବା। ରେଟ୍ ଆପଣଙ୍କୁ କେତେ ଦେଇଥିଲା? 20%। ଆଉ ଟାଇମ୍ ଆପଣଙ୍କୁ ଦେଇଛି କେତେ?
ବର୍ଷେ 73 ଦିନ। ଏ ଯେଉଁ ବର୍ଷେ 73 ଦିନକୁ ଆମେ କ'ଣ ଲେଖିପାରିଥାନ୍ତେ? 173 divided by 365। ୟା ମାନେ ଜାଣୁଛନ୍ତି 1 1/5 ଇୟର୍ ହେଲା। ତ ଦେଖନ୍ତୁ, ଯେତେବେଳେ ଆମେ ୟାକୁ ଲେଖିବା, ଯେହେତୁ ଏଇଟା ଫାର୍ଷ୍ଟ ଇୟର୍ ଆଉ ଏଇଟା ଯେଉଁ 1/5 ଇୟର୍ ପାଇଁ, ବୁଝିଲା? ବର୍ଷକର ସୁଧ କେତେ? 20%। ବୁଝିପାରିଲେ? 1/5 ଇୟର୍ କେତେ ହେଇଯିବ? 1/5 ଇଣ୍ଟୁ 20, କାଟିଦେବା, କେତେ ହେବ? 4%। ବୁଝିପାରିଲେ? ୟା ମାନେ ଆମକୁ ଯେଉଁ ସକ୍ସେସିଭ୍ ଫର୍ମୁଲା ୟୁଜ୍ କରିବାର ଅଛି, ଯେଉଁ a plus b into a b by 100, ତାକୁ ୟୁଜ୍ କରିବାର ଅଛି, ତାକୁ ଆମେ କେମିତିଆ କରିବା? ଫାର୍ଷ୍ଟ ହେଲା ଏ ହେଲା 20, ବି ହେଲା କେତେ? 4। ବୁଝିପାରିଲେ? କ୍ଲିଅର? ତାପରେ କ'ଣ କରିବା? 20 ଇଣ୍ଟୁ 4 ବାଇ 100। ବୁଝିପାରିଲେ? ଇଏ 80 ବାଇ 100 ମାନେ 0.8, ମାନେ 24.8%ର ଭ୍ୟାଲୁ ଆପଣଙ୍କୁ ଦେଇଛି କେତେ? 1224, 1240। ବୁଝିପାରିଲେ? 24.8%ର ଭ୍ୟାଲୁ ଆପଣଙ୍କୁ କେତେ ଦେଇଛି? 1240। ଆପଣଙ୍କୁ ପ୍ରିନ୍ସିପାଲ ଦରକାର, ତ ପ୍ରିନ୍ସିପାଲ ସବୁବେଳେ କେତେ ପରସେଣ୍ଟ ହୁଏ? 100%। ତ 1240 ଇଣ୍ଟୁ 100 ଡିଭାଇଡ଼ ବାଇ 24.8। ବୁଝିପାରିଲେ? ତ ୟାକୁ ଯଦି ଆମେ କାଟିବା, ଦେଖନ୍ତୁ ଏଇଠି ଗୋଟେ କାମ କରନ୍ତୁ, ୟାକୁ ଛୋଟ ନାଇଁ, ଛୋଟ କାହିଁକି ଦରକାର, କିଛି ଦରକାର ନାହିଁ। ଏଠି ଦେଖନ୍ତୁ, ୟାକୁ ଯଦି ମୁଁ 1240 ଲେଖିଲି ଆଉ ଇଏ 100 ଡିଭାଇଡ଼ ବାଇ 248, ବାଇ 10ଟା ଉପରକୁ 10 ହେଇଯିବ। ଏବେ କହିବେ 124 ଏଠି ଯଦି କାଟିବା, ଇଏ 2 ଆଉ ଇଏ କେତେ? 20। ବୁଝିପାରିଲେ? ବୁଝିପାରିଲେ କ'ଣ କଲି ମୁଁ? କ୍ଲିଅରଲି ବୁଝିହେଲା ନା ନାହିଁ? ଇଏ ୟାକୁ ଯଦି ଆମେ କାଟିବା, 124ର ଡବଲ, ଇଏ 10 ହେଇଗଲା, ସରି, ମାନେ ୟାକୁ ଯଦି ଆମେ କାଟିବା ଇଏ 10 ବାଇ 2। ବୁଝିପାରିଲ? ନହେଲେ 24 248ର ଯଦି ୟାକୁ କାଟିବା, ଇଏ ହେଇଗଲା କେତେ? 5। ବୁଝିହେଲା? ତ ଏଠି କ'ଣ ପାଇଲେ ଆପଣ? 100 ଇଣ୍ଟୁ 10, 1000 ଇଣ୍ଟୁ 5, କେତେ ପାଇଲେ ଆପଣ? 5000। ବୁଝିପାରିଲେ? କେତେ ପାଇଲେ? 5000। ତ ଦେଖନ୍ତୁ, ପର୍ଟିକୁଲାର ଗୋଟେ କୋଶ୍ଚିନ୍କୁ କେତେଟା ତରିକାରେ ହେଲା, ଚାରି ଚାରିଟା ତରିକାରେ ହେଲା। କିନ୍ତୁ ଆମେ ଆଗକୁ ସବୁ କୋଶ୍ଚିନ୍ରେ ଏମିତିଆ ଚାରି ଚାରିଟା ମେଥଡ଼୍ସ କରିବାନି, କରିଲେ ବହୁତ ଲମ୍ବା ସେସନ୍ ହେଇଯିବ। କିନ୍ତୁ ସବୁ କୋଶ୍ଚିନ୍କୁ ଚାରିଟା ଯାକ ମେଥଡ଼ରେ ହେଇପାରିବ। ଆଉ କିଏ କେଉଁ ମେଥଡ଼ ସେ କରିବ ସେଟା ମୁଁ ଚାହୁଁଛି ପ୍ରତ୍ୟେକ କୋଶ୍ଚିନ୍ ଆମେ କରିବା, ଆଉ ପ୍ରତ୍ୟେକ କୋଶ୍ଚିନ୍ରେ କ'ଣ ପାଇଁ କରିବା ସେଟା ତୁମେ ବୁଝିବ, ସୋ that ଆପଣ ଏକ୍ଜାମ୍ରେ ଯେତେ ଡିଫିକଲ୍ଟ କୋଶ୍ଚିନ୍ ହେଲେ ବି ଆପଣ ଆରାମସେ କରିପାରିବେ। ବୁଝିଗଲା? ଏମିତିଆ ନାହିଁ କି ଯେ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଗୋଟେ ଗୋଟେ ମେଥଡ଼ ଚେଞ୍ଜ କରିବା, ସେମିତିଆ ନାହିଁ। ରିଜନ୍ ଅଛି, ସେଥିପାଇଁ ଆମେ କରିବା। ଓକେ, thank you. ଚାଲ ନେକ୍ସଟ କୋଶ୍ଚିନ୍। ବୁଝିପାରୁଛନ୍ତି ତ ଥମ୍ସ ଅପ୍ କରନ୍ତୁ, ଲାଇକ୍ ଅପ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଓକେ, ଚାଲନ୍ତୁ question number 25। For a certain sum of money, if compound interest is 17,820, 17,820 for 1 year 4 month with rate of interest 12.5%। ଦେଖନ୍ତୁ, ମୁଁ ୟାକୁ ଫାଷ୍ଟ ଆପଣଙ୍କୁ ରେସିଓରେ ବି ବତେଇ ଦେଉଛି ମେଥଡ଼। ଆମେ ତିନି ତିନିଟା ମେଥଡ଼୍ସ କରିବାନି, ବେସିକ୍ ତ ବିଲକୁଲ ହିଁ କେବେ ପୁରା ମନା କରୁଛି, ବିଲକୁଲ କରିବା ଦରକାର ନାହିଁ, ଯେକୌଣସି କୋଶ୍ଚିନ୍ ବି ହଉ। ସେକେଣ୍ଡ ମେଥଡ଼ ଯେଉଁଟାକି ଆପଣଙ୍କର ରେସିଓ ମେଥଡ଼ ହେଲା। ତ ରେସିଓ ଯଦି ମେଥଡ଼୍ସ ବାହାର ୟୁଜ୍ କରିବା, ଆଉ ଦେଖନ୍ତୁ ଏଠି ସକ୍ସେସିଭ୍ ୟୁଜ୍ କରିବାନି। ସକ୍ସେସିଭ୍ କାହିଁକି ୟୁଜ୍ କରିବାନି? 12.5% ଦେଇଛି, ତ ୟାକୁ ସକ୍ସେସିଭ୍ କଲେ ଆମକୁ ଟାଇମ୍ ବର୍ବାଦ ହେବ, ତ ଏଠି ସକ୍ସେସିଭ୍ ୟୁଜ୍ କରିବା ନାହିଁ। ଆଇଦର ରେସିଓରେ କରିବ, ନହେଲେ ଟ୍ରି ମେଥଡ଼୍ସରେ କରିବ। ବୁଝିଗଲା? ଏଠି ସକ୍ସେସିଭ୍ ୟୁଜ୍ କରିବ ନାହିଁ, ନହେଲେ ହେବ ଟାଇମ୍ ବର୍ବାଦ ହେବ, ଆଉ କିଛି ନୁହଁ। ରେସିଓ ମେଥଡ଼ ଦେଖ, ରେସିଓ ମେଥଡ଼ ଯଦି କରିବା, ଆମକୁ ଦେଇଛି କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ? ବର୍ଷେ 4 ମାସ ଏଇଆ ଦେଇଛି। ତ ବର୍ଷେ 4 ମାସକୁ ଆମେ କ'ଣ କରିବା? ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ବର୍ଷେ 4 ମାସକୁ ଆମେ କ'ଣ କରିବା? 1 4 ବାଇ 12 ଲେଖିବା। ବୁଝିପାରିଲେ? 1 4 ବାଇ 12। ତ ଇଏ ମୋର କେତେ ହେଇଗଲା? 1 1 ବାଇ 3। ବୁଝିପାରିଲେ? ମାନେ ଗୋଟେ ବର୍ଷ ପୁରା କମ୍ପ୍ଲିଟ୍, ଆଉ ଗୋଟେ ବର୍ଷର ମାନେ 3 ଭାଗରୁ ଭାଗେ। ବୁଝିହେଲା? ତ ଆମେ ଏଠି କ'ଣ କରିବା? ଯେଉଁ ରେଟ୍ ଆପଣଙ୍କର 12 1/2% ଦିଆ ହେଇଥିଲା, ୟା ମାନେ କେତେ? 1/8। ବୁଝିହେଲା? ତାପରେ ଏଇଟା ଫାର୍ଷ୍ଟ ଇୟର୍, ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ମୁଁ ଯେଉଁ ଲେଖିବି ଏଇଟା 1 1/3 ଇୟର୍ ପାଇଁ ଲେଖିବି, 1 1/3 ଇୟର୍ ପାଇଁ ଲେଖିବି। ପ୍ରଥମ ବର୍ଷ ପାଇଁ କେତେ? 1/8। ବୁଝିପାରୁଛନ୍ତି? କ୍ଲିଅର? ତାପର ବର୍ଷ ଯେଉଁଟା ଦେଇଛି 1/3, ଟାଇମ୍ ତ ପୁରା ହେଇନି, ନର୍ମାଲି ଏଇଆ ମିଳିବା କଥା, ଯେହେତୁ ସେ ଏଇ ଟାଇମ୍ କରିଛି, ତ ଯେଉଁ ଯାହା ମିଳିବା କଥା ତାର ବି ତ 3 ଭାଗ ହେବ, ମାନେ 1/3 ହେବ। ମାନେ ବୁଝିପାରିଲେ?
ମାନେ ଯେଉଁ ସେକେଣ୍ଡ ଇୟର କଥା ଥିଲା ସେଇଟା କେତେ ହେବ? 1/24। ବୁଝିପାରିଲେ ମୁଁ କ'ଣ ପାଇଁ କଲି ଏଠି 1/3? କାହିଁକି ନା ଟାଇମ୍ ତିନି ଭାଗରୁ ଭାଗେ ଦେଇଛି, ତ ତାକୁ ମିଳିବା କଥା କେତେ? ଆଠ ଭାଗରୁ ଭାଗେ ମିଳିବା କଥା। ଯେହେତୁ ଟାଇମ୍ ତିନି ଭାଗରୁ ଭାଗେ ଦେଇଛି, ତ ତାକୁ ସେଇ ହିସାବରେ ମିଳିବା କଥା। ତ ଏଠୁ ଆପଣ ବୁଝିଲେ କ'ଣ? ଏଠୁ ଆପଣ ଏହା ବୁଝିଲେ କି ପ୍ରଥମ ବର୍ଷ ପାଇଁ ପ୍ରିନ୍ସିପାଲ ଯଦି ମୁଁ 8 ରଖେ, ଆମାଉଣ୍ଟ ହେଇଯିବ ମୋର 9 ହେଲା। ଏଟାକୁ ଏମିତି ଲେଖିଦେବା, ବେଟର ରହିବ। ଏଇଟା ପ୍ରିନ୍ସିପାଲ ଲେଖିଦେବା, ଏପଟେ କ'ଣ ଲେଖିଦେବା? ଆମାଉଣ୍ଟ। ଯଦି ପ୍ରିନ୍ସିପାଲ 8 ରଖେ, ପ୍ରଥମ ବର୍ଷ ପାଇଁ ମିଳିବ 9, 8ରେ 1 ମିଳୁଛି। ସେମିତି ସେକେଣ୍ଡ ବର୍ଷ ପାଇଁ ଏଠି 24 ଅଛି, ତ ଏଠି କ'ଣ କରିବା? ଏଠି 24 ଲେଖିବା ଆଉ 24ରେ 1 ମିଳେ, ଯେଉଁଟାକି 1/3 ଇୟର୍ ପାଇଁ। ବୁଝିପାରିଲେ? 24ଟା କ'ଣ ହେଇଗଲା? 25। ତ ୟାକୁ ଆମେ କାଟକୁଟ କରିକି ଛୋଟ କରିପାରିବା। ଯଦି କଟୁଛି ଠିକ୍ ଅଛି, ନହେଲେ ଜରୁରୀ ନାହିଁ ଯେ ଛୋଟ କରିବା ହିଁ କରିବା। ବୁଝିପାରିଲେ? 3ରେ କାଟିଲେ କେତେ ହେଲା? 8। 8 ଅଷ୍ଟାଙ୍ଗ କେତେ ହେଲା? 64। 25 ତିରି କେତେ? 75। ବୁଝିପାରିଲେ? ୟା ମାନେ ମୂଳଧନ ଆପଣଙ୍କର ଯଦି 64 ଥିଲା, ଆମାଉଣ୍ଟ ହେବ କେତେ? 75। ବୁଝିଗଲା? କୋଶ୍ଚିନ୍ ଦେଇଛି କ'ଣ? Compound interest. Compound interest ମାନେ ଆପଣଙ୍କୁ ସୁଧ ଦେଇଛି। ମୂଳ ହେଲା 64, ଆମାଉଣ୍ଟ ହେଲା 11, ମାନେ 75। ମାନେ ସୁଧ ଆପଣଙ୍କର ଇଣ୍ଟରେଷ୍ଟ କେତେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆପଣଙ୍କ ହିସାବରେ? 11 ୟୁନିଟ୍। ତ 11 ୟୁନିଟ୍ କୋଶ୍ଚିନ୍ ହିସାବରେ ଦେଇଛି କେତେ? 17,820। 11 ଯଦି କାଟିବା, 11 ଏକ 11, 6 8, 11 6 66, 1620 ହେଲା। ବୁଝିପାରିଲେ? 1620 ହେଲା। କ୍ଲିଅର? ଆପଣଙ୍କୁ କ'ଣ ମାଗିଛି? ପ୍ରିନ୍ସିପାଲ। ପ୍ରିନ୍ସିପାଲ ଯଦି ମାଗିଛି, ପ୍ରିନ୍ସିପାଲ କେତେ ୟୁନିଟ୍? 64 ୟୁନିଟ୍। ତ ଆପଣଙ୍କୁ 64 ଇଣ୍ଟୁ 162 କରିବାର ଅଛି। ଦେଖନ୍ତୁ, ଏଠି ଜିରୋ, ଲାଷ୍ଟରେ ଜିରୋ ରହିବ, ତାପରେ 4 2 8 ହେଲା, ମାନେ 0 8 ଥିବା କଥା। ଅପସନ୍ ଦେଖନ୍ତୁ, ଏଇଟା ଅପସନ୍ ସି କଟିଗଲା, ଏଠି ଜିରୋ ତାପର ନମ୍ବରଟା 8, ଇଏ କଟିଗଲା, ମାନେ ଅପସନ୍ ଏ ହେବ, ନହେଲେ ଅପସନ୍ ଡି ହେବ। ଆଗ ଡିଜିଟାଲ ସମ୍ ଦେଖି ନିଅନ୍ତୁ। 6 2 8 1 9, 9 ମାନେ ଜିରୋ, ଜିରୋ ଇଣ୍ଟୁ କିଛି କଲେ ଜିରୋ ହେବ। ଏଠି ଦେଖନ୍ତୁ କାହାର ଡିଜିଟାଲ ସମ୍ ଜିରୋ ଦେଇଛି। 6 3 9 8 1 9, ଇଏ ହେଇଯିବ। ଏଠି ଦେଖି ନିଅନ୍ତୁ, 8 6 14 5 19, ଇଏ ହେବନି। ବୁଝିପାରିଲେ? ୟାର ଡିଜିଟାଲ ସମ୍ ସେୟା ହେଉନି। ବୁଝିହେଲା? ଜିରୋ ହେଉନି। ତ ଗୁଣିବେ ଯଦି ଆପଣ ଦେଖିବେ, 103680 ହେବ, କିନ୍ତୁ ଆପଣଙ୍କୁ ଗୁଣିବା ଦରକାର ନାହିଁ। ଏଇ କୋଶ୍ଚିନ୍କୁ ଏମିତି ହିଁ ଆପ୍ରୋଚ୍ କରିବା। ବୁଝିହେଲା? ଚାଲନ୍ତୁ, ଏଇ ସେମ୍ କୋଶ୍ଚିନ୍କୁ ମୁଁ ଆପଣଙ୍କୁ ବତେଇ ଦେଉଛି ଦୁସରା ମେଥଡ଼, ଯେଉଁଟାକି ଆପଣଙ୍କର ଟ୍ରି ମେଥଡ଼୍ସ। ବହୁତ ପିଲା ଇଚ୍ଛୁକ ଥିବେ ଟ୍ରିରେ କଲେ କେମିତି କରିବା। ଦେଖିବା ୟାକୁ କେମିତି କରିବା। ଦେଖନ୍ତୁ, ସେମ୍ କୋଶ୍ଚିନ୍, ମୁଁ ଏଇ କୋଶ୍ଚିନ୍କୁ ଟ୍ରି ମେଥଡ଼୍ସ ମାଧ୍ୟମରେ କରୁଛି, ବୁଝିବାକୁ ଚେଷ୍ଟା କରିବେ। ହେଲା, ଦେଖନ୍ତୁ, ଏଠି ଆମକୁ ଟାଇମ୍ ଦେଇଛି ଯେଉଁ ବର୍ଷେ 4 ମାସ ଦିଆହେଇଛି। ୟା ମାନେ ଜାଣିପାରୁଛନ୍ତି, 1 4/12 କରିବା ଯଦି, ଇଏ 1 1/3 ଇୟର୍। ମୁଁ ଆପଣଙ୍କୁ ବୁଝେଇଛି, ଯଦି ଆମେ ଟ୍ରି ମେଥଡ଼୍ସରେ କରୁ, ମେଥଡ଼ ଟୁ ଟ୍ରିରେ କରିବା, ହେଲା, ବିଲକୁଲ ସକ୍ସେସିଭ୍ କରିବେନି, କାହିଁକି ନା ପରସେଣ୍ଟେଜ ଯେଉଁ 12.5% ଦେଇଛି, ଏଟା ଡେସିମାଲ ବାଲା ପରସେଣ୍ଟେଜ, ଯେଉଁଟାକି ଆପଣଙ୍କୁ ମାନେ ଟାଇମ୍ ବର୍ବାଦ ହେବ। ତ ବିଲକୁଲ ଆପଣ ସକ୍ସେସିଭ୍ ୟୁଜ୍ କରିବେନି। ବୁଝିହେଲା? ଯିଏ ଯାହା ବି କହୁ, ହେଲା, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ବହୁତ ସାରା କୋଶ୍ଚିନ୍ କରିଛି। ମେଥଡ଼ ଟୁ ହେଲା, ଦେଖନ୍ତୁ, ମେଥଡ଼ ଟୁରେ ମୁଁ ଟ୍ରି ବାଲା ମେଥଡ଼୍ସରେ ଆପଣଙ୍କୁ ବତେଇ ଦେଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। ହେଲା, ମୁଁ କହିଛି ବର୍ଷେରୁ 2 ବର୍ଷ ଭିତରେ ଥିଲେ ଆମେ ତାକୁ 2 ବର୍ଷ ଭଳିଆ ମାନିବା। ତ ୟାକୁ ଆମେ 2 ବର୍ଷ ଭଳିଆ ମାନୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ହେଲା, 2 ଇୟର୍ ଭଳିଆ ମାନିବା। ଓକେ, ଯଦି ଆମେ 2 ଇୟର୍ ଭଳିଆ ମାନୁ, ଇଏ 12.5%କୁ ଆମେ କେତେ ଲେଖିବା ନା 1/8। ବୁଝିପାରିଲେ? ୟାର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1/8। ଇଏ ହେଇଗଲା ଆପଣଙ୍କର 64। ଏପଟେ କଲେ ଫାର୍ଷ୍ଟ ଇୟର୍ ପାଇଁ ଇଏ 8। ବୁଝିପାରୁଛନ୍ତି ତ? ଏସବୁ ପଢ଼ା ହେଇଛି ଅଲରେଡ଼ି। 1/8, 1/8। ଯଦି ଆପଣ ଇମିଡ଼ିଏଟଲି ଏବେ ଏଇ ପାର୍ଟରେ ଅଛନ୍ତି, ଡାଇରେକ୍ଟଲି ଏଇ ପାର୍ଟରେ ପହଞ୍ଚୁଛନ୍ତି, ତେବେ ବିଲକୁଲ ଭିଡ଼ିଓଟିକୁ ନ ଦେଖିବା ଭଲ। ୟାଠୁ ସର୍ବପ୍ରଥମ ଆପଣ ପାର୍ଟ ୱାନ୍ରୁ ଯାଇକି ଆସନ୍ତୁ। ଏମିତି ବି ଗଲେ ହିଁ ଆପଣ ବୁଝିବାକୁ ଚେଷ୍ଟା କରିବେ। ମଝି ମଝିରେ ପଶିଲେ ବୁଝିବା ମହା ମୁସ୍କିଲ ହେବ। 8 1 9। Clear? All of you clear? ୟା ମାନେ ଆମର ବୁଝିଗଲୁ କି ଯେଉଁ ଦ୍ୱିତୀୟ ବର୍ଷ ଯେଉଁଠୁ ମିଳୁଛି, ଦ୍ୱିତୀୟ ବର୍ଷ ଆମକୁ ମିଳୁଛି କେତେ? 9। କିନ୍ତୁ ଟାଇମ୍ ତ ଦେଇଛି ସେ ତିନି ଭାଗରୁ ଭାଗେ, ତ ଯେଉଁଟା ମିଳିବା କଥା ସେଟା ତିନି ଭାଗ ହେବ। ବୁଝିପାରିଲେ? ମାନେ 9/3 କେତେ? 3 ୟୁନିଟ୍। ତ ଆମେ ଏଠି ବୁଝିଲେ ପ୍ରଥମ ବର୍ଷ ସୁଧ ଆମକୁ କେତେ ମିଳୁଛି? 8। ଦ୍ୱିତୀୟ ବର୍ଷ ଆମକୁ ସୁଧ କେତେ ମିଳୁଛି? 3। ଆରେ 9 ପୁରା ମିଳିବନି, କାହିଁକିନା ଟାଇମ୍ ତିନି ଭାଗରୁ ଭାଗେ ଦେଇଛି ନା, ତ ଯାହା ମିଳିବା କଥା ସେଇଟା ବି ତିନି ଭାଗ ହେବ। ୟା ମାନେ ଏଇଟା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର କେତେ ୟୁନିଟ୍ ହେଇଗଲା? 11 ୟୁନିଟ୍ ହେଇଗଲା। ବୁଝିପାରିଲେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର 11 ୟୁନିଟ୍।
ତ 11 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ଦେଇଛି 17,820। 11 1 11, 11 6 66, 11 2 22, 1620 ହେଇଗଲା ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା। ଆପଣଙ୍କୁ ପ୍ରିନ୍ସିପାଲ ମାଗିଛି, ପ୍ରିନ୍ସିପାଲ 64 ୟୁନିଟ୍, 64 ଇଣ୍ଟୁ 1620। ତ ଏବେ କରିଥିଲେ ୟାକୁ ଯଦି କରନ୍ତି 103680 ବାହାରିବ, ବୁଝିହେଲା? 103680। ତ କ୍ୱେଶ୍ଚିନ୍ ନମ୍ବର 25 କ୍ଲିୟରଲି ବୁଝିହେଲା। ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 26କୁ। ଓକେ, ତ ଏଠି ଦେଖନ୍ତୁ 2 ବର୍ଷ 73 ଦିନ ପାଇଁ ଦେଇଛି। ମୁଁ ଆପଣଙ୍କୁ ସେମ୍ କ୍ୱେଶ୍ଚିନ୍କୁ ଦୁଇ ଦୁଇଟା ତରିକାରେ ବତାଉଛି, ବୁଝିବାକୁ ଚେଷ୍ଟା କରିବେ, ହେଲା, କିଛି କଷ୍ଟ ହେବ ନାହିଁ। ଦେଖନ୍ତୁ, ଯଦି ଆମେ ୟାକୁ ଯିବା, ଆମେ ଏମିତିଆ ପରସେଣ୍ଟେଜ ତ ବିଲକୁଲ ଯିବାନି, କେଉଁଥିରେ ଯିବାନି, ଫର୍ମୁଲା ତ ଏମିତି ହିଁ ମନା କରାହେଇଛି, ବିଲକୁଲ ଯିବେନି। ଆଉ ଆପଣ ସକ୍ସେସିଭ୍ ବି ଏମିତିଆ କ୍ୱେଶ୍ଚିନ୍ରେ ଯିବେନି, ଟାଇମ୍ ବର୍ବାଦ ହେବ, ଜାଣିପାରୁଛନ୍ତି? ତ ସବୁଠୁ ବେଷ୍ଟ ତରିକା ରହିବ କ'ଣ ନା ଆମେ ଯିବା ଆଇଦର ଟ୍ରି ମେଥଡ଼୍ସରେ ଯିବେ, ନହେଲେ ଯିବେ କେଉଁଥିରେ ଆପଣଙ୍କର ରେସିଓରେ, ବୁଝିଗଲା? ତ ମୁଁ ଏଠି କ'ଣ କରୁଛି, ଆଗ ଟ୍ରି ମେଥଡ଼ ବତେଇ ଦେଉଛି। 2 ବର୍ଷ 73 ଦିନ ଦିଆହେଇଛି, ହଁ ନା ନାହିଁ? ତ 73 ଦିନକୁ ବର୍ଷ କଲେ କ'ଣ କରିବା, ଏମିତି କରିବା କି ନାହିଁ? 2 1/5 year, all of you clear? 2 1/5 year ହେଇଗଲା ଇଏ। ଯଦି ଏଇଟା ବୁଝିଲେ, ମୁଁ ତୁମକୁ କହିଛି କ'ଣ, ଯଦି କୋଶ୍ଚିନ୍ ତୁମର 2 ବର୍ଷରୁ 3 ବର୍ଷ ଭିତରେ ଥାଏ, ତେବେ ୟାକୁ ସଲ୍ଭ କରିବା କେମିତିଆ, 3 ଇୟର୍ସ ଭଳିଆ ସଲ୍ଭ କରିବା, ବୁଝିପାରିଲ? 3 ଇୟର୍ସ ଭଳିଆ ସଲ୍ଭ କରିବା। ଓକେ, ତ ଷ୍ଟାର୍ଟ କରିବା। ଦେଖ, ରେଟ୍ ଯେତେବେଳେ ଆପଣଙ୍କୁ 11 1/9% ଦେଇଦେଲା, ୟା ମାନେ କ'ଣ? 11 1/9 ମାନେ କେତେ ପରସେଣ୍ଟେଜ ଭ୍ୟାଲୁ ୟାର? 1/9, ବୁଝିହେଲା? 1/9। ତ ମୁଁ ଏଠି ଲେଖିବି 9 ଇଣ୍ଟୁ 9 ଇଣ୍ଟୁ 9, କ୍ଲିୟର? ଏଟା ଫାର୍ଷ୍ଟ ଇୟର, ଏଟା ସେକେଣ୍ଡ ଇୟର, ଏଟା ଥାର୍ଡ଼ ଇୟର। ଏଠି କେତେ ଲେଖିବା? 1/9 କଲେ 81, ଏଠି ବି 81, ଏଠି 81, ଏଠି 9, ଏଠି 9, ଏଠି 1, ଏଠି 9। ଏସବୁ ଜିନିଷ ଅଲରେଡ଼ି ପଢ଼ା ହେଇଛି, ଜାଣିପାରୁଛନ୍ତି ନା? ଏମିତି ଏମିତି ଏଇଠି ଏମିତି ଏଇଠୁ ଏମିତି ଏମିତିଆ ହେଇଛି। ଏ ସବୁ ଗୁଡ଼ାରେ କ'ଣ ହେଇଛି? 1/9, ସବୁ ଗୁଡ଼ାରେ 1/9 ଅଲରେଡ଼ି ପଢ଼ା ହେଇଗଲାଣି ଏଗୁଡ଼ା, ହେଲା। ତ 2 ବର୍ଷ, ଏଇଟା ଫାର୍ଷ୍ଟ ଇୟର ଆପଣଙ୍କର, ଏଇ ଯେଉଁ ପାର୍ଟରେ ଲେଖିଛନ୍ତି ଏଇଟା ଆପଣଙ୍କର ଫାର୍ଷ୍ଟ ଇୟର, ଏଇଟା ଆପଣଙ୍କର ସେକେଣ୍ଡ ଇୟର, ଆଉ ଏଇଟା ଆପଣଙ୍କର ଥାର୍ଡ଼ ଇୟର, ବୁଝିଗଲା? କିନ୍ତୁ ଆମେ ଥାର୍ଡ଼ ଇୟର ଯେତେବେଳେ କରିବା, ବୁଝିବା ଦରକାର ଥାର୍ଡ଼ ଇୟର ଆମକୁ ମିଳିଛି କେତେ। ଥାର୍ଡ଼ ଇୟରରେ ମିଳିଛି ଆମକୁ ଟୋଟାଲ 81 ପ୍ଲସ୍ 9, ବୁଝିଗଲା? 9 ପ୍ଲସ୍ 1 ମାନେ 90 ପ୍ଲସ୍ ମାନେ ଇଏ 100 ୟୁନିଟ୍ ମିଳୁଛି। ତ ଥାର୍ଡ଼ ଇୟରରେ ତାକୁ ମିଳୁଛି କେତେ? 100 ୟୁନିଟ୍। କିନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ, ଟାଇମ୍ କେତେ ଦେଇଛି? 5 ଭାଗରୁ ଭାଗେ। ଥାର୍ଡ଼ ଇୟରରେ ପାଇବା କଥା 100 ୟୁନିଟ୍, କିନ୍ତୁ ଟାଇମ୍ ଯେହେତୁ 5 ଭାଗରୁ ଭାଗେ ଦେଇଛି, ତ ଯାହା ପାଇବା କଥା ତାକୁ ବି 5 ଭାଗ ହେବ। ୟା ମାନେ ଥାର୍ଡ଼ ଇୟରରେ ତାକୁ କେତେ ମିଳିବ? 20 ୟୁନିଟ୍, କ୍ଲିୟର? ଆଉ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି କେତେ? 7640। ତ ଆପଣଙ୍କ ହିସାବରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଉଛି ଦେଖନ୍ତୁ, 81 ପ୍ଲସ୍ 9 90, 90 ପ୍ଲସ୍ 81 100 କେତେ ହେଲା? 171, 171 ପ୍ଲସ୍ 20 191 ୟୁନିଟ୍, ବୁଝିହେଲା? 191 ୟୁନିଟ୍ର ଭ୍ୟାଲୁ 7640। ୟାକୁ ଯଦି କାଟିବା, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଆସିଗଲା? 40, ବୁଝିହେଲା? ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ ଆସିଗଲା 40, ଆପଣଙ୍କୁ ପ୍ରିନ୍ସିପାଲ ମାଗିଛି। ପ୍ରିନ୍ସିପାଲ କେତେ? ଏଇଟା ହିଁ ତ ପ୍ରିନ୍ସିପାଲ। ପ୍ରିନ୍ସିପାଲ ହେଲା 9 9 9 ମାନେ 9 କ୍ୟୁ, 9 କ୍ୟୁ ମାନେ କେତେ? 729, ବୁଝିପାରିଲେ? 729 ୟୁନିଟ୍, 729 ଇଣ୍ଟୁ 40। ଇଏ 0 9 ଚଉ କେତେ? 36, 6 3, ବୁଝିହେଲା? ଅପସନ୍ ହେଇସାରିଲାଣି ଏଇଟା, କାହିଁକି ନା 10th ପ୍ଲେସ୍ରେ ଆଉ କେହି 6 ବାଲା ଅପସନ୍ ନାହାନ୍ତି। ତ 29160 ଏଇଟା ହେଲା ଆନ୍ସର୍, ବୁଝିହେଲା? ସେମ୍ କ୍ୱେଶ୍ଚିନ୍କୁ ମୁଁ ଆପଣଙ୍କୁ ବତାଉଛି ଆଉ ଗୋଟେ ମେଥଡ଼୍ସ, ଯେଉଁଟାକି ଆପଣଙ୍କର ରେସିଓ ମେଥଡ଼୍ସ। ବୁଝିବାକୁ ଚେଷ୍ଟା କରିବେ, ବିଲକୁଲ କଷ୍ଟ ହେବନି। ମୁଁ ଆପଣଙ୍କ ସହିତ ଡିଟେଲ୍ସରେ ଯାଉଛି, କେଉଁ କ୍ୱେଶ୍ଚିନ୍ କାହିଁକି ୟୁଜ୍ କରିବା, କେତେବେଳେ ୟୁଜ୍ କରିବା, ସବୁ ବତେଇକି ଯାଉଛି, କିଛି ଅସୁବିଧା ହେବନି। Okay, add to current page, add to new page. Okay, ଇଏ ହେଇଗଲା। ଦେଖନ୍ତୁ, ଏବେ ସେମ୍ କ୍ୱେଶ୍ଚିନ୍କୁ ମୁଁ ଏବେ ରେସିଓରେ ଯାଉଛି, ବୁଝିବାକୁ ଚେଷ୍ଟା କରିବେ। 2 ଇୟର୍ 73 ଡେଜ୍ ଦେଇଛି, ମାନେ ଆମେ ୟାକୁ କ'ଣ ଲେଖିବା? 2 73 ବାଇ 360। ଯଦି ଆମେ 360 ନାହିଁ, 365 ଯଦି କାଟିବା କେତେ ପାଇବା? 2 1/5 year, 2 1/5 year, ବୁଝିହେଲା? ଯଦି 2 1/5 ଇୟର୍ ପାଇଲେ ସଲ୍ଭ କେମିତିଆ କରିବା ଦେଖନ୍ତୁ। ପ୍ରଥମ ବର୍ଷ ଏମିତିଆ ଲେଖିବା, ରେଟ୍।
11 1/9, ଏଇ ଯେଉଁଟା ଦେଇଛି ୟା ମାନେ କେତେ? 1/9। ମାନୁଛନ୍ତି? ଏଇଟା କେତେ? 1/9। ବୁଝିହେଲା? ତ ଯଦି ଆମେ ୟାକୁ ଲେଖୁ 2 1/5, ଏଟାକୁ 2 1/5 ଇୟର୍, ତ ପ୍ରଥମ 2 ବର୍ଷ ପାଇଁ ତ ରେଟ୍ ସେଇଆ ହିଁ ରହିବ। ଏଠି 1/9, ଏଠି ବି 1/9। କିନ୍ତୁ ଦ୍ୱିତୀୟ ତୃତୀୟ ବର୍ଷ, ଥାର୍ଡ଼ ଇୟର୍, ବୁଝିବାକୁ ଚେଷ୍ଟା କରନ୍ତୁ, 1/9 ମିଳିବା କଥା, କିନ୍ତୁ ମିଳିବ କେତେ? ତାର 5 ଭାଗରୁ ଭାଗେ। ଏଇଟା ମୋର ଫାର୍ଷ୍ଟ ଇୟର୍, ଏଇଟା ସେକେଣ୍ଡ ଇୟର୍, ଏଇଟା ଥାର୍ଡ଼ ଇୟର୍। କାହିଁକି ଏଠି ବାଇ ଇଣ୍ଟୁ 1/5 ହେଲା? କାହିଁକି ଥାର୍ଡ଼ ଇୟର୍ ସେ କମ୍ପ୍ଲିଟ୍ କରିନି। ଥାର୍ଡ଼ ଇୟର୍ରେ ଯେଉଁଟା ମିଳିବ ସେଇଟା 5 ଭାଗରୁ ଭାଗେ ହେବ। ବୁଝିହେଲା? ତ ଏଇଟା କେତେ ହେଲା? 1/9 ପଞ୍ଚା କେତେ? 45। ବୁଝିପାରିଲେ? ତ ଯଦି ମୁଁ ଏମିତିଆ ବନାଇ ୟାକୁ, ପ୍ରିନ୍ସିପାଲ ଇଏ ହେଇଗଲା ଆପଣଙ୍କର କ'ଣ? ଆମାଉଣ୍ଟ। 9 ଥିଲା ଫାର୍ଷ୍ଟ ବର୍ଷ, କେତେ ହେଲା? 10। 9 ଥିଲା, କେତେ ହେଲା? 10। ତାପରେ 45 ଥିଲା, କେତେ ହେଲା? 46। ବୁଝିହେଲା? ତ ଆପଣଙ୍କର କାମ ହେଲା ଏତିକିକୁ କଟାକଟି କରିବା। ଯଦି 5ରେ ଏଟାକୁ କାଟୁଛନ୍ତି, 5 ନୂଆ 45, 5ରେ କାଟୁଛନ୍ତି, 5 2 10। ବୁଝିହେଲା? ଏବେ 9 କ୍ୟୁ, 9 କ୍ୟୁ ମାନେ କେତେ? 729। ବୁଝିପାରିଲେ? ଏବେ କୁହନ୍ତୁ, ଏଠି 446 ଇଣ୍ଟୁ 10, 460 ଇଣ୍ଟୁ 2, 450ର ଡବଲ ହେଲା 900, 10ର ଡବଲ ହେଲା 20, ୟା ମାନେ 920। ବୁଝିପାରିଲେ? ତ ଆପଣଙ୍କୁ ସୁଧ କେତେ ମିଳୁଛି ଦେଖନ୍ତୁ। ଏଇଟା ମୂଳଧନ, ଏଇଟା ଆପଣଙ୍କର ଆମାଉଣ୍ଟ ହେଲା। ସୁଧ କେତେ ମିଳୁଛି? 10ରୁ 9 ଗଲା 1। ବୁଝିପାରୁଛନ୍ତି? 10ରୁ 9 ଗଲା 1, ଆଉ ଏଇଟା କେତେ ରହିଲା? 11। 11 2 ଯିବ 9, 191, ମାନେ 1991 ୟୁନିଟ୍ ରହିଲା। ୟାକୁ ଟିକେ ଛୋଟ କରିଦେଉଛି। 1991 ୟୁନିଟ୍ ରହିଲା। ବୁଝିହେଲା? ଆଉ 1991 ୟୁନିଟ୍ର ଭ୍ୟାଲୁ କୋଶ୍ଚିନ୍ରେ ଦେଇଛି 7640 ହେଲା। ୟାକୁ ଯଦି କାଟୁଛନ୍ତି, ଗୋଟେ ୟୁନିଟ୍ ଭ୍ୟାଲୁ କେତେ ଆସିବ? ଗୋଟେ ୟୁନିଟ୍ ଭ୍ୟାଲୁ ଆସିବ ଆପଣଙ୍କର 40। ହେଲା? ପ୍ରିନ୍ସିପାଲ ଆପଣଙ୍କର କେତେ ହେବ? 729 ୟୁନିଟ୍ ତ ଇଣ୍ଟୁ 40। ବୁଝିହେଲା? ତ ଆପଣଙ୍କର ଆନ୍ସର ଏଇଟା ବାହାରିଥିଲା କେତେ? 29,160 ଲେଖିଦେବେ। ଇଏ ହେଇଗଲା ଆପଣଙ୍କର ଆନ୍ସର। ତ ମୋଟାମୋଟି ଭାବେ ଏଇ କୋଶ୍ଚିନ୍ରେ ଆପଣ ଚାରି ଚାରିଟା ମେଥଡ଼୍ସ ୟୁଜ୍ କରିପାରିବେ। ବୁଝିପାରିଲେ? କନକ୍ଲୁଜନ୍ ମୁଁ ଡ୍ର କରୁଛି। ଏଇ କୋଶ୍ଚିନ୍ରେ ଯଦି ଆପଣଙ୍କୁ ଏମିତିଆ ଦେଇଥିବ ରେଟ୍, ଆପଣଙ୍କୁ ଏମିତିଆ ପରସେଣ୍ଟେଜ ଦେଇଥିବ 11 1/9, 13.33, 16 2/3, ତ ଆପଣ ସକ୍ସେସିଭ୍ କେବେ ୟୁଜ୍ କରିବେ ନାହିଁ। ସେକେଣ୍ଡ କଥା, ଆପଣ ଟ୍ରିରେ ଇଚ୍ଛା ହେଲେ ବି ଟ୍ରିରେ ବି କରିପାରିବେ, ରେସିଓରେ ଇଚ୍ଛା ହେଲେ ତ ରେସିଓ କରିପାରିବେ। ମୁଁ ତିନିଟା କୋଶ୍ଚିନ୍ର ରେସିଓ ବି ଆପଣଙ୍କୁ ବତେଇଦେଲି ଆଉ ଟ୍ରି ମେଥଡ଼୍ସ ବି ଆପଣଙ୍କୁ ବତେଇଦେଲି। ଏବେ ନେକ୍ସଟ କୋଶ୍ଚିନ୍ ଅନୱାର୍ଡ଼ସ୍ ଆମେ ଆଉ ଏତେ ଡିପଲି ଯିବାନି। ଯେଉଁ କୋଶ୍ଚିନ୍ରେ ଯେଉଁ ମେଥଡ଼୍ସଟା ସୁବିଧା ହେବ ସେଇ ମେଥଡ଼୍ସ ଯିବା, କିନ୍ତୁ ଆପଣ ଫରକ ବୁଝିପାରିଥିବେ। ଓକେ, ଚାଲନ୍ତୁ କୋଶ୍ଚିନ୍ ନମ୍ବର 27 କରିବା। ଦେଖନ୍ତୁ, ଏଇଠି 2 ବର୍ଷ 3 ମାସ ଦେଇଛି। ତ 2 ବର୍ଷ 3 ମାସକୁ ଆମେ କ'ଣ ଲେଖିବା? 2 3/12। ବୁଝିହେଲା? ତ ଇଏ ହେଇଗଲା 2 1/4 ଇୟର୍। ବୁଝିପାରିଲେ? 2 1/4 ଇୟର୍। ତ ଆମେ ଏଟାକୁ କ'ଣ କରିବା? ଯେଉଁଟା ଆପଣଙ୍କର ରେଟ୍ ଅଛି, ରେଟ୍ ଆପଣଙ୍କର କେତେ ଅଛି 2 ବର୍ଷ ପାଇଁ? ଦେଖନ୍ତୁ, ଆପଣ ଏମିତିଆ ଲେଖନ୍ତୁ, 2 1/4 ଇୟର୍ ହେଇଗଲା। ତ ଏଟାକୁ ଯଦି ଆପଣ ଭାଙ୍ଗିବେ, ଏଇଟା ଫାର୍ଷ୍ଟ ଇୟର୍, ଏଇଟା ସେକେଣ୍ଡ ଇୟର୍, ଏଇଟା କ'ଣ? Third year. First ଇୟର୍ରେ କ'ଣ ହେଇଛି? ଫାର୍ଷ୍ଟ ଇୟର୍ରେ ଆପଣଙ୍କର 20% ଅଛି ନା, 20। ସେକେଣ୍ଡ ଇୟର୍ ବି 20%, ଆଉ ଥାର୍ଡ଼ ଇୟର୍ କେତେ ହେଇଗଲା? ତ ଏଇଟାକୁ 20%, 20%, ଥାର୍ଡ଼ ଇୟର୍ରେ କେତେ ହେଇଗଲା ନା 20% ଯେଉଁ ମିଳୁଥିଲା, ଟାଇମ୍ ଯେହେତୁ 1/4 ଦେଇଛି, ତେବେ ଯେଉଁଟା ମିଳିବା କଥା ସେଇଟା ହେଇଯିବ କେତେ? 5%। ବୁଝିପାରିଲେ? ସେଇଟା ହେଇଯିବ କେତେ? 5%। Okay, all of you clear? ତ 20%କୁ ଆମେ କେତେ ଲେଖିବା? 1/5। 20%କୁ କେତେ ଲେଖିବା? 1/5। 5%କୁ କେତେ ଲେଖିବା? 1/20। ବୁଝିହେଲା? 1/20। ଏବେ ଆମକୁ ସଲ୍ଭ କରିବାର ଅଛି। ଇଏ ହେଇଗଲା ଆପଣଙ୍କର, ଟିକେ ଛୋଟ କରିଦିଏ, ସ୍ପେସ୍ ଟିକେ କମ୍ ହେଉଛି। ଇଏ ପ୍ରିନ୍ସିପାଲ ଧରନ୍ତୁ, ୟାକୁ ଆମାଉଣ୍ଟ ଧରନ୍ତୁ। ହେଲା? ପ୍ରିନ୍ସିପାଲ 5 ଥିଲା, କେତେ ହେଲା? 6। ପ୍ରିନ୍ସିପାଲ 5 ଥିଲା 2 ବର୍ଷ ପାଇଁ, ସେକେଣ୍ଡ ଇୟର ପାଇଁ 6। ଥାର୍ଡ଼ ଇୟରରେ କ'ଣ ହେଲା? ପ୍ରିନ୍ସିପାଲ 20 ଥିଲା, ହେଲା କେତେ? 21। ବୁଝିହେଲା? ତ ଯଦି ଯିଏ କଟୁଛି କାଟି ପାରନ୍ତି ଆପଣ, ସେଥିରେ କିଛି ଅସୁବିଧା ନୁହେଁ। 10, ୟାକୁ କାଟିଲେ କେତେ? 3। ଇଏ 5, ୟାକୁ କାଟିଲେ କେତେ? 3। ତ କ'ଣ ପାଇଲେ? 5 କ୍ୟୁ, 5 5 5 ମାନେ 5 କ୍ୟୁ। 125 ଆପଣଙ୍କର କେତେ ହେଇଯାଉଛି?
3 3 9, 21 ଇଣ୍ଟୁ 9 କେତେ ହେଲା? 189। ମାନେ ଆପଣଙ୍କୁ ସୁଧ କେତେ ମିଳୁଛି? ଆପଣଙ୍କୁ କ'ଣ ଦେଇଛି? ପ୍ରିନ୍ସିପାଲ ଦେଇଛି। ଆପଣଙ୍କୁ ପଚାରିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ, ସୁଧ କେତେ। ତ ଏଇଠୁ ଏତିକି ଗ୍ୟାପ୍ କେତେ ଅଛି? 9ରୁ 5 ଗଲା 4, 8 2 64 ୟୁନିଟ୍। ତ ଆପଣଙ୍କୁ 64 ୟୁନିଟ୍ର ଭ୍ୟାଲୁ ପଚାରୁଛି, 64 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ପଚାରୁଛି, ବୁଝିପାରିଲେ? 64 ୟୁନିଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ 64 ୟୁନିଟ୍ କେତେ ପଚାରୁଛି, ହେଲା। ତ ଆମେ ପ୍ରିନ୍ସିପାଲ ଆପଣଙ୍କୁ କେତେ ଦେଇଛି? ଆପଣଙ୍କ ହିସାବରେ 125 ୟୁନିଟ୍, ଆଉ କୋଶ୍ଚିନ୍ କହୁଛି ସେଇଟା କେତେ? 8000, ହେଲା। ତ 125କୁ 800ରେ ହଜାରରେ କାଟିଲେ 8, ବୁଝିବାକୁ ଚେଷ୍ଟା କରନ୍ତୁ। 125 ଏଟାକୁ କାଟିଲେ, ଆରେ 125 ଇଣ୍ଟୁ 8, ହଜାରେ 8 ଅଷ୍ଟା କେତେ? 64 ହେଇଯିବ, ହେଲା। ଆପଣ କାଟିକି ଦେଖିନେବେ, ଏଇଟା 64 ହେବ। କ୍ଲିଅର? ଆରେ 100 1000 ବାଇ 125 କଲେ ହେବ 8, 8000 ଅଛି, 8 ଇଣ୍ଟୁ 8 64, ଗୋଟେ ୟୁନିଟ୍ ହେଲା 64। ତ 64 ୟୁନିଟ୍ କେତେ ମାଗିଛି? ତ 64 ଇଣ୍ଟୁ 64, ଗୋଟେ ୟୁନିଟ୍ର ଭ୍ୟାଲୁ 64, ତ 64 ୟୁନିଟ୍ର ଭ୍ୟାଲୁ କେତେ? 64ର ସ୍କୋୟାର କେତେ? 4096। ତ ଦେଖନ୍ତୁ 4096। ଏଟା ବି ହେଇଗଲା ଆପଣଙ୍କର ରେସିଓ ମେଥଡ଼୍ସରେ। ବାକି ମେଥଡ଼ଟା ଆପଣ ଟ୍ରାଏ କରିବେ। ମୁଁ ଭାବୁଛି ଏଇ କୋଶ୍ଚିନ୍ ସବୁ ଆପଣଙ୍କର ଏଇ ଯେଉଁ ରେସିଓ ମେଥଡ଼୍ସରେ କରିବେ ତ ବହୁତ ସୁବିଧା ହେବ, ହେଲା। ଆପଣଙ୍କୁ ସେ ଟ୍ରି ମେଥଡ଼ ଗଲେ ବି ହେବ, ନ ଗଲେ ବି ହେବ। ଯିବା କୋଶ୍ଚିନ୍ ନମ୍ବର 28। ଦେଖନ୍ତୁ କୋଶ୍ଚିନ୍ ନମ୍ବର 28 କ'ଣ ଦିଆହେଇଛି। ଏଠି କ'ଣ ଦିଆହେଇଛି? Compounded annually 1.5 year. 1.5 year ମାନେ ବୁଝିପାରୁଛନ୍ତି, ଇଏ 1.5 ଇୟର୍ ମାନେ ବର୍ଷକରେ ଯେଉଁଟା ମିଳୁଛି ସେଇଟା ଆପଣଙ୍କର ଏଇଟା 1 ଇୟର୍, ଏଇଟା କେତେ? 0.5 ଇୟର୍। ତ ବର୍ଷକୁ ଯଦି 10%, ଅଧା ବର୍ଷରେ 0.5% ମାନେ ଅଧା ବର୍ଷରେ କେତେ ହେଇଯିବ? 5%। ତ 10%କୁ ଆମେ କେତେ ଲେଖିବା? 1/10। 5%କୁ କେତେ ଲେଖିବା? 1/20। ୟା ମାନେ କ'ଣ ହେଲା? ଯଦି ଏଇଟା ପ୍ରିନ୍ସିପାଲ, ଏଇଟା ଆମାଉଣ୍ଟ ଲେଖନ୍ତି, ୟା ମାନେ ହେଲା ପ୍ରିନ୍ସିପାଲ ଯଦି ଆପଣଙ୍କର 10 ହେଲା, ଆମାଉଣ୍ଟ ହୁଏ 11। ସେମିତି ପ୍ରିନ୍ସିପାଲ ଯଦି 20 ହେଲା, ଆମାଉଣ୍ଟ କେତେ ହେବ? 21। ବୁଝିପାରିଲେ ଏଇଟା କାହିଁକି ନା ସେ ଇଏଟା ସେକେଣ୍ଡ ଇୟର, ସେକେଣ୍ଡ ଇୟର ମାନେ ଯେଉଁ ନେକ୍ସଟ ହାଫ୍ ଇୟର ପାଇଁ। ୟା ମାନେ ମୂଳଧନ ଯଦି ଆପଣଙ୍କର 200, 21 ଦଶା 210 ଆଉ ପ୍ଲସ୍ 21, 231। ବୁଝିପାରିଲେ? 231। କ୍ଲିଅର? ତ କୋଶ୍ଚିନ୍ ଆପଣଙ୍କୁ କ'ଣ ପଚାରୁଛି? How much interest will be a sum of rupees, ମାନେ ଦୁଇ ଆପଣଙ୍କୁ କୋଶ୍ଚିନ୍ କିଛି ହିଁ ନାହିଁ, 200 ୟୁନିଟ୍ର ଭ୍ୟାଲୁ, ପ୍ରିନ୍ସିପାଲ ମାନେ 200 ୟୁନିଟ୍ର ଭ୍ୟାଲୁ ଦେଇଦେଇଛି। 200 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ 200 ଟଙ୍କା ଦେଇଛି। ଗୋଟେ ୟୁନିଟ୍ କେତେ? ଟଙ୍କାଟେ। ଗୋଟେ ୟୁନିଟ୍ କେତେ? ଟଙ୍କାଟେ। ତ 200 ଟଙ୍କାରେ ସୁଧ ମିଳୁଛି, ହେଇଛି କେତେ? 231। ମାନେ ସୁଧ ଆପଣଙ୍କୁ କେତେ ମିଳୁଛି? 31 ଟଙ୍କା ମିଳୁଛି ସୁଧ। ବୁଝିହେଲା? ତ ଏଇ କୋଶ୍ଚିନ୍ ଆନ୍ସର୍ କେତେ ହେବ? 31 ଟଙ୍କା। ଏଇଟା ହେଲା ଆପଣଙ୍କ compound interest, option A. Clearly ବୁଝି ହେଇଥିବ, ଛୋଟ କରିଦେଉଛି, ଆପଣ ସଲ୍ୟୁସନ୍ ଲେଖି ନିଅନ୍ତୁ। ନେକ୍ସଟ କୋଶ୍ଚିନ୍ 29କୁ ଯିବା, ଦେଖିବା କ'ଣ ଦିଆ ହେଇଛି। ଦେଖନ୍ତୁ ଏଠି କୋଶ୍ଚିନ୍ କ'ଣ ଦେଇଛି ଆପଣଙ୍କୁ? 2.5 ଇୟର୍ ହେଲା। ତ 2.5 ଇୟର୍କୁ ଯଦି ଆମେ ଲେଖିବା, କୁହନ୍ତୁ ଏଇଟା 1 ଇୟର୍, 1 ଇୟର୍ ଆଉ ଏଇଟା କେତେ? 0.5 ଇୟର୍। ବୁଝିପାରୁଛନ୍ତି? ଆଚ୍ଛା, ବର୍ଷକୁ କେତେ ପରସେଣ୍ଟ ଅଛି? 10%। ଏଠି 10%, 0.5 ମାନେ ଅଧା ହେଇଯିବ, ଅଧା ବର୍ଷ ପାଇଁ ଅଧା ପରସେଣ୍ଟ, 5%। ତ 10%କୁ ଆମେ କେତେ ଲେଖିବା? 1/10, 1/10। ବୁଝି ହେଉଛି? ୟାକୁ କେତେ ଲେଖିବା? 1/10। ୟାକୁ ଲେଖିବା କେତେ? 5%କୁ 1/20। ତ ଏପଟେ ପ୍ରିନ୍ସିପାଲ, ଏପଟେ କ'ଣ? ଆମାଉଣ୍ଟ। ତମକୁ କ'ଣ ପଚାରୁଛି? ହାଉ ମଚ୍ ଇଣ୍ଟରେଷ୍ଟ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପଚାରୁଛି। ଏବେ ଆପଣ ବୁଝିପାରୁଥିବେ, ଆପଣ ମୋ କହିବା ପୂର୍ବରୁ ଆପଣମାନେ ପ୍ରାକ୍ଟିସ୍ କରି ପକାଇବେ, ହେଲା। 10 11, ଇଏ 20, ଇଏ କେତେ ହେଇଗଲା? 21। ତ ୟାକୁ ଆମେ ଗୁଣିଦେବା, ଗୁଣିବାର ଥାଏ। ତ 20 ହେଲା କେତେ? ଇଏ 2000 ହେଲା, 11 121 ଇଣ୍ଟୁ 21। ତ କରିବା ଯଦି 121ର ଡବଲ୍ ହେଲା 1240 ପ୍ଲସ୍ 21 ମାନେ 2541, 2541। ବୁଝିପାରିଲେ? ତ ପ୍ରିନ୍ସିପାଲ ଆପଣଙ୍କର ଏତିକି ମାଗିଛି, ଏଇଟା ଭ୍ୟାଲୁ କେତେ ହେବ? ଆଉ କ'ଣ 541 ହେବ। ଆଉ ବୁଝିପାରୁଛନ୍ତି କାହିଁକି? 2000 ୟୁନିଟ୍ର ଭ୍ୟାଲୁ ଆପଣଙ୍କ ହିସାବରେ ପ୍ରିନ୍ସିପାଲ କେତେ ଆସିଛି? 2000 ୟୁନିଟ୍। କୋଶ୍ଚିନ୍ ଦେଇଛି କେତେ? 2000। ୟା ମାନେ ୟାକୁ କରିବା ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଆସିବ? ଟଙ୍କାଟେ। ସୁଧ କେତେ ଅଛି? 541। ତ ବୁଝିପାରିଲେ? ଆନ୍ସର୍ ଆପଣଙ୍କର ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିଲା? 541। ମାନେ option number A, question number 29 option number A ହେବ ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30କୁ, ଦେଖିବା କ'ଣ ଦିଆହେଇଛି। ହେଲା, ଏଠି ଦେଖନ୍ତୁ 3 2/5 ଇୟର୍ ଦେଇଛି, ବିଲକୁଲ ଟେନସନ୍ ନେବାର ହିଁ ନାହିଁ। ତ 3 2/5 ଇୟର୍କୁ କ'ଣ ଲେଖିବା? ଏମିତି ହିଁ କରିବା, କାହିଁକିନା ରେଟ୍ 10% ଦେଇଛି। ତ 3 2/5କୁ ଆପଣମାନେ ଏମିତିଆ ଲେଖିବେ, ଫାଷ୍ଟ 10, ତାପରେ ବି 10%, ତାପରେ ଏଇଟା କେତେ ହେବ? 10%, 3 ବର୍ଷ ହେଇଗଲା। ଆଉ ଏଇଠି କ'ଣ କରିବେ ନା 2/5 ଅଫ୍ 10%। ତ 5 5 କଟିଗଲା, ଇଏ ହେଇଗଲା କେତେ? 4%। ଏବେ ୟାର ଫ୍ରାକ୍ସନାଲ୍ ଭ୍ୟାଲୁ ଲେଖିବାର ଥାଏ ଆପଣଙ୍କୁ। 10 ମାନେ 1/10, 10% ମାନେ 1/10, 10% ମାନେ 1/10, 4% ମାନେ 1/25। କ'ଣ ଅସୁବିଧା ଅଛି ଏଥିରେ? କିଛି ବି ଅସୁବିଧା ଅଛି କି? ମୁଁ ଭାବୁନି କିଛି ବି ଅସୁବିଧା ହେବ। ଓକେ, ଏବେ ଆମେ ଲେଖିବା ଏପଟେ କ'ଣ ନା ପ୍ରିନ୍ସିପାଲ, ଏପଟେ କ'ଣ if the rate of interest is compounded annually. Okay, କିଛି ଅସୁବିଧା ନାହିଁ। ପ୍ରିନ୍ସିପାଲ ଏଠି ଆମାଉଣ୍ଟ 10 11, ପୁଣି ସେକେଣ୍ଡ ବର୍ଷ ପାଇଁ 10 11, ଥାର୍ଡ଼ ବର୍ଷ ପାଇଁ 10 ଇଏ 11, ଫୋର୍ଥ ବର୍ଷ ପାଇଁ ଏଠି 25, ଏଠି କେତେ 26। ବୁଝିହେଲା? ତ ଆପଣ ୟାକୁ ଚାହିଁଲେ କାଟିପାରନ୍ତି କିମ୍ବା ପରେ ଗୁଣିକି ବି କରିପାରନ୍ତି, ବେଟର୍ ହେବ କାଟି ଦିଅନ୍ତୁ। ୟାକୁ ଯଦି କାଟିଦେଲେ ଇଏ ହେଇଗଲା କେତେ? 5 5, ନା ନା ନା, ୟାକୁ କାଟନ୍ତୁ ଆପଣ 5ରେ, ବୁଝିହେଲା? ତ ଫାଇନାଲି ୟାକୁ ଯଦି ଆପଣ କରିବେ 25 ପଞ୍ଚା 125, ମାନେ ଇଏ ହେଇଗଲା 25 ପଞ୍ଚା 125, ଦୁଇଟା ଜିରୋ। ହଁ, ଆଉ ଏପଟେ ଯଦି କରୁଛନ୍ତି ଆପଣଙ୍କର ଭ୍ୟାଲୁ ଆସିବ 11 କ୍ୟୁ ହେଲା 1331, 1331 ଇଣ୍ଟୁ 13 ହେଲା, 13 1 13, 3 1 13 ଦୁଗୁଣେ 13 ତିରି 39। ବୁଝିପାରିଲେ ତ? 11 11 11, 11 କ୍ୟୁ କେତେ? 1331 ଇଣ୍ଟୁ 13, ବୁଝିହେଲା? 13 କ୍ୟୁ 13 1 13, 13 ଇଣ୍ଟୁ 3 39, 39 1 40 0 4, 13 ତିରି 39, 39 3 43, 4, 13 4 17, 17,303, 17,303। ବୁଝିହେଲା? ଇଏ ହେଇଗଲା କ'ଣ ଆପଣଙ୍କର 17,303। କୋଶ୍ଚିନ୍ରେ ପଚାରିଥିଲା ପ୍ରିନ୍ସିପାଲ ଦେଇଥିଲା 25,000, ବୁଝିହେଲା? ତ ଆପଣଙ୍କୁ କ'ଣ ପଚାରିଛି? What is the compound interest? Compound interest ଭିତରେ ଗ୍ୟାପ୍ କେତେ ଅଛି ଆପଣଙ୍କର? 4803, ବୁଝିପାରୁଛନ୍ତି? ଏଇଟା ଏତିକି ୟୁନିଟ୍ ଗ୍ୟାପ୍ ଅଛି ଆପଣଙ୍କର, ଏତିକି ୟୁନିଟ୍, ବୁଝିପାରୁଛନ୍ତି? ଏଇଟା ହେଲା ଆପଣଙ୍କର କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏତିକି ୟୁନିଟ୍। ଆଚ୍ଛା, ପ୍ରିନ୍ସିପାଲ ଆପଣଙ୍କ ହିସାବରେ କେତେ ଦେଇଛି? 12500 ୟୁନିଟ୍ ବାହାରିଛି, ଆଉ କୋଶ୍ଚିନ୍ରେ ଦେଇଛି 12500 ୟୁନିଟ୍। ହ୍ୟାଣ୍ଡରାଇଟିଂ ଖରାପ ହେଇଯାଉଛି ନା କ'ଣ? 12500 ଏତିକି ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ କେତେ ଦେଇଛି? 5000, 5000 ନାହିଁ 25,000। ମାନେ ଜାଣିପାରୁଛନ୍ତି ଗୋଟେ ୟୁନିଟ୍ର ଭ୍ୟାଲୁ କେତେ? 2 ଟଙ୍କା। ଯଦି ଗୋଟେ ୟୁନିଟ୍ର ଭ୍ୟାଲୁ 2 ଟଙ୍କା, ଏହାର ଡବଲ୍ କରିଦେବେ ଆଉ କ'ଣ 9606 ହେବ ବୋଧେ। ଆଉ ହଁ, ଆରେ ଏତିକିରେ 4803ରେ 2 ଗୁଣିବାର ଅଛି, ଆଉ କ'ଣଟା ଅଛି କି ଏଥିରେ? ତ 9606। କ୍ୱେଶ୍ଚିନ୍ ନମ୍ବର 30 ବୁଝି ହେଇଥିବ। ଯିବା ଆମେ ଚାଲନ୍ତୁ question number 31। Find the ratio of the principal to amount. Principal to amount ଭିତରେ ରେସିଓ କାଢ଼ିବା। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ 16.5 2/3% per annum compounded annually 1.25 year। ତ ଆମେ କ'ଣ କରିବା? ଟାଇମ୍ 1 1/4 ଇୟର୍ ଦେଇଛି ଆଉ ରେଟ୍ ଦେଇଛି ଆପଣଙ୍କୁ କେତେ? 1 1/4, ମାନେ ଜାଣିପାରୁଛନ୍ତି ଏଇଟା ଗୋଟେ ବର୍ଷ ପୁରା କମ୍ପ୍ଲିଟ୍ ହେଇଛି, ଆଉ ଏଇଟା 1 ଇୟର୍ ପାଇଁ ହେଇଛି, ଆଉ ଏଇଟା 1/4 ଇୟର୍ ପାଇଁ ହେଇଛି। ତ ରେଟ୍ ଆମେ କ'ଣ ଲେଖିବା? 16 2/3%। 16 2/3% ମାନେ କେତେ? 1/6। ୟା ମାନେ ଫାଷ୍ଟ ପାଇଁ ଯଦି ଲେଖିବା ଇଏ 1/6, ଆଉ ୟା ପାଇଁ ଯଦି ଲେଖିବା 1/6 ଇଣ୍ଟୁ 1/4 ହେଲା। ଏତିକି ବୁଝି ହେଇଗଲା। ତ ଆମେ ଯେତେବେଳେ ଏମିତିଆ ଲେଖିବା ପ୍ରିନ୍ସିପାଲ ଇଏ ହେଲା କେତେ? 1/24। ଆମେ ଯଦି ଏଠି ପ୍ରିନ୍ସିପାଲ ଲେଖୁ ଆଉ ଏଇଠି ଆମାଉଣ୍ଟ ଲେଖୁ, ପ୍ରିନ୍ସିପାଲ ଫାଷ୍ଟ ଇୟର ପାଇଁ କେତେ ଲେଖିବା? 6। ଆମାଉଣ୍ଟ ଲେଖିବା କେତେ? 7। ତାପରେ 24 ଲେଖିବା, ଏଠି କେତେ ଲେଖିବା? 25। ବୁଝିପାରିଲେ? ତ 2400 144, ଆଉ 25 ସପ୍ତାହ କେତେ? 175। ତ ଆପଣଙ୍କୁ ପ୍ରିନ୍ସିପାଲ ଟୁ ଆମାଉଣ୍ଟ ପଚାରୁଛି, ମାନେ ଦେଖନ୍ତୁ 144 175, 144, 175, ଏଇଟା ହେବ ଆନ୍ସର୍, ପ୍ରିନ୍ସିପାଲ ଟୁ ଆମାଉଣ୍ଟ ହେଲା। ତ ଅପସନ୍ ନମ୍ବର ଏ ହେଲା ୟାର ସଠିକ୍ ଆନ୍ସର୍। ଯିବା କ୍ୱେଶ୍ଚିନ୍ ନମ୍ବର 32କୁ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, find the ratio of principal to amount if the rate of interest is 12 1/2% per annum compounded annually for 1 year 2 month. Okay, 1 year 2 month. ତ ଆମେ ୟାକୁ କ'ଣ କରିବା? ରେଟ୍ ଆପଣଙ୍କୁ ଦେଇଛି କେତେ? 12.5%। 12.5% ମାନେ କେତେ? 1/8। ଆଉ ଆପଣଙ୍କୁ ଟାଇମ୍ ଦେଇଛି ବର୍ଷେ 2 ମାସ, ହଁ ନା ନାଇଁ? 1 ଇୟର୍ 2 ମନ୍ଥ, ବର୍ଷେ 2 ମାସ। ତ ବର୍ଷେ 2 ମାସକୁ ଆମେ କ'ଣ ଲେଖିବା? 1 2/12। ୟାକୁ କାଟିଦେବା, ଇଏ ହେଲା କେତେ? 1 6 ବାଇ 1/6 ଇୟର୍। ତ ଆପଣଙ୍କୁ ଅଲରେଡ଼ି ବୁଝେଇଛି, ଏମିତିଆ ଯଦି ଟାଇମ୍ ଦେଇଥିବ 1 1/6 ଇୟର୍ ମାନେ କ'ଣ କରିବା? ଏପଟେ ଗୋଟେ ବର୍ଷ ପାଇଁ ଲେଖିବା, ଆଉ ଏଇଠି କେତେ ଲେଖିବା ନା 1/6 ଇୟର୍ ପାଇଁ ଲେଖିବା। ବର୍ଷକ ପାଇଁ କେତେ ଲେଖିବାରେ? 1/8। ବୁଝିପାରିଲେ? ଆଉ ଯେଉଁ 1/6 ଲେଖା ହେଇଛି ସେଥିରେ କ'ଣ କରିବା? 1/6 ଇଣ୍ଟୁ 1/8, ଯେଉଁଟାକି 1/8 6 48। ବୁଝିଗଲା? ଏପଟେ ଆମେ ପ୍ରିନ୍ସିପାଲ ଲେଖିବା, ଏପଟେ ଆମେ ଆମାଉଣ୍ଟ ଲେଖିବା। ପ୍ରିନ୍ସିପାଲ ମୋର କେତେ? 8 ଥିଲା, 9 ହେଇଛି। ସେମିତି 8 ଥିଲା, 9 ହେଇଛି। ସେମିତି ପ୍ରିନ୍ସିପାଲ ଯେଉଁ 1/6 ଇୟରରେ 48 ଥିଲା, କେତେ ହେଇଛି? 49। କ୍ଲିଅର? ତ କଟୁଛି ଯଦି ୟାକୁ କାଟି ଦିଅନ୍ତୁ। ହଁ, 3ରେ କଟିଯିବ। 3ରେ କାଟିଦେଲେ ୟାକୁ 16। ତ ଜାଣିପାରୁଛନ୍ତି କେତେ ହେଲା? ଏଇଟାକୁ ଟିକେ, ହଁ, ଏବେ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହେଇଗଲା। ତ ଯଦି ୟାକୁ ଆମେ ବାହାର କରିବା, 16 ଅଷ୍ଟା କେତେ? 128। 49 ଇଣ୍ଟୁ 3 କେତେ? 147, ମାନେ 128। 16 6 96। ଆରେ, ଏଇଟା କେତେ ଦେଇଛି ରେ? 12 1/8 ଦେଇଛି ପରା। 12 1/8 ଦେଇଛି ହେଲେ 12 କେତେରେ କାଟିଲି? 3ରେ କାଟିଲି। 3ରେ କାଟିଲେ 48 ଅଛି, ହେଲେ 16 ହେବ। 16 ଅଷ୍ଟା 128। ହଁ, 128, 147 ତ ଦେଇଛି। ୟା ମାନେ ଅପସନ୍ ନମ୍ବର ବି ୟାର ସଠିକ୍ ଆନ୍ସର୍। 16 ଅଷ୍ଟା 128, 15 ଅଷ୍ଟା। ହଁ, ତ ଏଇଟା ଆପଣଙ୍କର ଯାହା ବି କୋଶ୍ଚିନ୍ ଥିଲା କିଛି ବର୍ଷ କିଛି ମାସ ପାଇଁ ପଢ଼ା ହେଇଯାଇଛି। ଏବେ ଦେଖ, ଆମେ ନେକ୍ସଟ ପାର୍ଟରେ ପଢ଼ିବା ଏଇ ଯେଉଁ ପାର୍ଟସ୍ କମ୍ପାଉଣ୍ଡେଡ଼, କିଛି ହାଫ୍ ଇୟରଲି ଥିବ, ମନ୍ଥଲି ଥିବ, କ୍ୱାର୍ଟରଲି, 5 ମନ୍ଥଲି, 9 ମନ୍ଥଲି, ଏସବୁ ଯାହା ବି କୋଶ୍ଚିନ୍ ଅଛି ଆମେ ତାକୁ ଲେକ୍ଚର 4 ପାର୍ଟ 4ରେ ପଢ଼ିବା। ଫିଲହାଲ ଆମର ଏଇଟା ପାର୍ଟ 3 ଥିଲା। ତ ଆପଣମାନେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଆଜି ପାଇଁ ଏତିକି। Thank you. ଆପଣଙ୍କ ଦିନଟି ଶୁଭମୟ ହେଉ।
Subscribe now and press the bell icon. Never miss an update.